ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳ ବହୁତ ହି ସୁରିଲା ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନିଜ ଭଏସ୍ର ଯାଦୁରେ ଆପଣମାନଙ୍କୁ ସବୁବେଳେ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ଅର୍ଚ୍ଚିତା ପ୍ରିୟଦର୍ଶିନୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ମ୍ୟୁଜିକ୍ ଯାତ୍ରା ବିଷୟରେ ଅନେକ କିଛି କଥା ହେବା। ନମସ୍କାର,
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମତଃ ଜାଣିବା ପାଇଁ ଚାହିଁବି କେମିତି ଅଛନ୍ତି ଆପଣ?
ବହୁତ ହି ଭଲ ଅଛି।
ଆଚ୍ଛା, ନର୍ମାଲି ଆଜିର ମର୍ଣ୍ଣିଂ ଆମ ଭିଉଅର୍ସ ମାନଙ୍କର ବହୁତ ହି ସୁନ୍ଦର ହେବ, କାରଣ ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ। ଆପଣଙ୍କର ଭଏସ୍ର ବୋଧେ ହୁଏତ ସମସ୍ତେ ଦିୱାନା, ସମସ୍ତେ ଆପଣଙ୍କ ଭଏସ୍ ଶୁଣିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ତ ଚାହିଁବି କି ଗୋଟେ ସୁନ୍ଦର ଗୀତରୁ ଆଜିର ମର୍ଣ୍ଣିଂ ଆରମ୍ଭ ହେବା ପାଇଁ।
ନିହାତି, ଯେହେତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତ ମୁଁ ଚାହିଁବି ତାଙ୍କ ନାଁରେ ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ।
ଆଜ୍ଞା, ନିହାତି।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପଣୁଣି, ମନକୁ ତୋହର ଗୋପ ଗୋପଣୁଣି, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ନର୍ମାଲି ଆପଣଙ୍କର ମର୍ଣ୍ଣିଂ କେମିତି ଆରମ୍ଭ ହୁଏ?
ମୋର ମର୍ଣ୍ଣିଂ ଆରମ୍ଭ ହୁଏ ନର୍ମାଲି ଯଦି କହିବି, ମୁଁ ଟିକେ ଡାଇଟ୍ କନସିୟସ୍ ଯେହେତୁ, ତ ଟିକେ କିଛି detox water, then workout, yoga and all, then riyaz, then ମୋର ପୂଜାପୂଜି ମୁଁ କରେ, because ମୁଁ ଟିକେ ଗଡ଼କୁ ବହୁତ ମାନେ, ସ୍ପିରିଚୁଆଲ୍ ଟିକେ।
ଆଚ୍ଛା ଆଚ୍ଛା, ଆଜ୍ଞା,
ଦେନ୍ ମୁଁ ଟିକେ ଷ୍ଟଡ଼ିଜ୍କୁ ଟାଇମ୍ ଦିଏ ଆଣ୍ଡ ମୋର ବ୍ରେକଫାଷ୍ଟ ଆଣ୍ଡ ଅଲ୍ ବନାଏ। ଖାଇବା ବନାଇଲା ଭିତରେ ବି ମୁଁ ପାଠ ପଢ଼େ ଆଣ୍ଡ ଏମିତି ମୁଁ ମର୍ଣ୍ଣିଂ ଷ୍ଟାର୍ଟ ହୁଏ।
ଆଚ୍ଛା,
ଆଣ୍ଡ ହୋଲ୍ ଡେ ଯଦି ଶୋଜ୍ ଥାଏ, ଶୋଜ୍ ପାଇଁ ପ୍ଲାନିଂ ରାତିରୁ କରିବାକୁ ପଡ଼େ, ଯେହେତୁ ଲାଇଭ୍ ଶୋଜ୍ ଥାଏ କି ସୁଟ୍ ଥାଏ, what ever recording ଥାଏ, ଏକର୍ଡ଼ିଂଲି ପ୍ଲାନ୍ କରିବାକୁ ପଡ଼େ।
ହୁଁ,
ତ ଏମିତି ହିଁ ହୋଲ୍ ଡେ ପ୍ଲାନ୍ ଥାଏ। ଆଣ୍ଡ ଯେତେବେଳେ ବି ମୁଁ ଯେଉଁଠିକି ଯାଏ, ଯେହେତୁ studies, I love to study, ତ ମୋର ନୋଟ୍ ବୁକ୍ ଆଣ୍ଡ ପେନ୍ ସବୁବେଳେ ମୋ ବ୍ୟାଗ୍ରେ ଥାଏ। ମୁଁ ଯେଉଁଠି ଇଭେନ୍ ଷ୍ଟେଜ୍ରେ ବି ମୁଁ ନୋଟ୍ ମେକିଂ ଆଣ୍ଡ ଷ୍ଟଡ଼ିଂ ବା ମକ୍ ଟେଷ୍ଟ ଦେବା, ଏସବୁ ମୁଁ କରେ।
ସବୁବେଳେ ବ୍ୟାଗରେ।
ତ ଏମିତି ମର୍ଣ୍ଣିଂ।
ଆଚ୍ଛା, କେବେ କେବେ ପ୍ରୋବ୍ଲେମ୍ ହୁଏନି? ଯେମିତି କହିଲେ ମକ୍ ଟେଷ୍ଟ କଥା କୁହନ୍ତୁ, କେବେ ନୋଟ୍ କେବେ ଲେଖିବା କଥା କୁହନ୍ତୁ, କିଛି ପ୍ରୋବ୍ଲେମ୍ ହୁଏ?
No, I can do multitasking always.
ଆଚ୍ଛା, ପିଲାଦିନରୁ ଏଇ ଟ୍ୟାଲେଣ୍ଟ ଅଛି କି ମଲ୍ଟିଟାସ୍କ କରିବାର?
Exactly, because ମୁଁ ଗାଡ଼ି ଚଲେଇଲା ବେଳେ ବି କରେଣ୍ଟ ଆଫେୟାର୍ସ ମୋ କାନରେ ଦେଇକି ଶୁଣୁଥାଏ ଆଣ୍ଡ ବହୁତ କନସେନ୍ଟ୍ରେଟ୍ ହେଇକି ଗାଡ଼ି ବି ଚଲାଏ।
ଆଚ୍ଛା, ଯେମିତି କହିଲେ କି ମଲ୍ଟି ଟ୍ୟାଲେଣ୍ଟେଡ୍ ବି ଆପଣ, ସିଙ୍ଗିଂ ତ ଏତେ ସୁନ୍ଦର ଭାବରେ କରୁଛନ୍ତି, ଓଡ଼ିଶୀ ଡାନ୍ସର ମଧ୍ୟ, ଡାନ୍ସ ମଧ୍ୟ କରନ୍ତି।
ଏକ୍ଜାକ୍ଟଲି,
ମୁଁ ଯେତିକି ଜାଣିଛି ବୋଧେ ହୁଏତ ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରିଥିଲେ ଆପଣ, ଆଉ ଆକ୍ଟିଂ ମଧ୍ୟ କରନ୍ତି।
ଏକ୍ଜାକ୍ଟଲି, ନିହାତି।
ତ ଏ ଯାତ୍ରା କେବେଠୁ ଆରମ୍ଭ ହେଇଛି? ପିଲାବେଳୁ ଇଚ୍ଛା ଥିଲା, କାହାକୁ ଟିକେ ଇନ୍ସପାୟାର ହେଇଥିଲେ?
ଆକ୍ଚୁଆଲି ଯଦି କହିବି, ମୋର ଛୋଟବେଳୁ ମୁଁ ଡାନ୍ସ କରେ। ମାନେ ଏମିତି କେଉଁଠି ଗୀତ ବାଜିବ, ଇଭେନ୍ ମୁଁ ଯଦି କ୍ଲାସ୍ ରୁମ୍ରେ ବସିଥିବି, ବାହାରେ ଗୀତ ବାଜିବ ତ ମୋ ହାତ ଗୋଡ଼ ହଲିବ, ମୁଁ ରହିପାରିବି ହିଁ ନାହିଁ ବିନା ଡାନ୍ସରେ।
ଆଚ୍ଛା
Dance is my life, my love and everything. ତ ସେଇଠୁ ଓଡ଼ିଶୀ ଶିଖୁ ଶିଖୁ ଅଭିନୟ ଭିତରେ ଆସିଗଲି। ତ ଏମିତି ମୋ ମାମାର ଇଚ୍ଛା ଥିଲା କି ଇଏ ହିରୋଇନ୍ ହେବ, ଇଭେନ୍ ମୋ ଆଈଙ୍କର ବି ଇଚ୍ଛା ଥିଲା ଇଏ ହିରୋଇନ୍ ହେବ।
ଆଚ୍ଛା
ତ ସବୁବେଳେ ଛୋଟବେଳୁ, ଆପଣ ବିଲିଭ୍ କରିବେନି, କ୍ଲାସ୍ 6 5ରୁ ମୁଁ ପୁରା ଫିଗର କନସିୟସ୍ ହେଇକି ସବୁବେଳେ ରହୁଥିଲି, ଡାଏଟ୍, ୱାର୍କଆଉଟ୍ ଆଣ୍ଡ ଅଲ୍ ଏସବୁକୁ ବହୁତ ଫୋକସ୍ କରୁଥିଲି।
ଆଚ୍ଛା,
ତ ସଡନଲି ଏମିତି 2000 I think.
ଟିକେ ମୁଁ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା।
ନିହାତି।
Hello,
Good morning ma'am.
very good morning, କିଏ କହୁଛନ୍ତି?
ମୁଁ ସମୀର କହୁଥିଲି ମ୍ୟାମ୍, ପାରାଦୀପରୁ।
ଆଚ୍ଛା,
Ma'am, good morning ma'am.
Good morning.
Ma'am, କେମିତି ଅଛନ୍ତି?
ବହୁତ ଭଲ ଅଛି।
ମ୍ୟାମ୍, ମୁଁ ଆସିଥିଲି ଏଇ ଦୀଘାରେ ଗୋଟେ ପ୍ରୋଗ୍ରାମ ଥିଲା, ଆପଣ ସେଠି ଦେଖିଥିଲି, ହିମାନ ଭାଇ ବି ଆସିଥିଲେ।
ହଁ, ଯାଇଥିଲି।
ମ୍ୟାମ୍, ଆପଣ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା ରୂପା ଜହ୍ନ ଏମିତି କିଛି ଗୋଟେ।
ଆଜ୍ଞା।
ସେଥିରୁ ଦି ଲାଇନ୍ ଗାଇବେ।
ସେଇଟା ଆକ୍ଚୁଆଲି ଲିରିକ୍ସ ଠିକ୍ ସେ ମନେ ନାହିଁ, ବଟ୍ ଯାହା ମନେ ଅଛି କହିପାରିବି। ଚାଲି ଯାଏ ଯେବେ ମୁଁ ଚାହିଁ ଦେ, ଲାଗେ ରେ ଯେମିତି ମତେ କିଛି କହୁ, ତତେ ଟିକେ ଦେଖା ମୁଁ ନ କରିଲେ ମୋ ରୂପ ଜହ୍ନ ମୋ ଚାନ୍ଦିନୀ ନାନା। ଆକ୍ଚୁଆଲି ଲିରିକ୍ସ ଠିକ୍ ସେ ମନେ ନାହିଁ, ବଟ୍ ଏଇଟା ହିଁ ତାର ଥିଲା ଗୀତଟା।
Thank you, ma'am, thank you,
ଏଇଟା ବି one of my favourite song, but ଯେହେତୁ ବହୁତ ଦିନ ହେବ ରେକର୍ଡ ହେଇଗଲାଣି ତ ଲିରିକ୍ସ ଆଉ ଏତେଟା ମନେ ରହିନି,
thank you, thank you.
ନିହାତି ଏତେ ଏତେ ସାରା ଗୀତ ବି ଲିରିକ୍ସ ଆଟ୍ ଏ ଟାଇମ୍ରେ ମନେ ରଖିବା ଟିକେ କଷ୍ଟ ହେଇଯାଏ।
ହେଇଯାଉଛି। ହଁ, ସେଟା ହଁ।
ନିହାତି thank you so much for calling.
ଆଜ୍ଞା,
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନିହାତି ଯେମିତି କହୁଥିଲେ ଗୋଟେ ପିଲାଦିନୁ ବୋଧେ ହୁଏତ ମେଣ୍ଟେନ୍ କରିବା ଆପଣଙ୍କୁ ବହୁତ ଭଲ ଲାଗୁଥିଲା, ସବୁ ଜିନିଷକୁ ନେଇକି ପ୍ରେଜେଣ୍ଟ କରୁଥିଲେ। ତାରେ ଘରେ ସପୋର୍ଟ କରନ୍ତି, ଯେମିତି କହିଲେ କି ନା ନା ହଉ?
ଘରେ ବହୁତ ହି ସପୋର୍ଟ, ଇଭେନ୍ ମମି ବାବା ସବୁବେଳେ, ମାନେ ଏଭ୍ରି ଟାଇମ୍ ମୋତେ ସପୋର୍ଟ ଥିଲା। ଯେମିତିକି ମୁଁ ଆପଣଙ୍କୁ ଆକ୍ଟିଂ କଥା କହୁଥିଲି ନା, ଏମିତି ସଡନଲି ମୁଁ ରଜ କୁଇନ୍ ଆସିଲି 2013 and all, Raja କୁଇନ୍ରେ ମୁଁ ଥିଲି ଫାଇନାଲିଷ୍ଟ। ଦେନ୍ ମୁଁ ତାପରେ ତରଙ୍ଗରେ କିଏ ହେବ ମୁଁ ହିରୋଇନ୍ ଆସିଲି, ତାପରେ କଲର୍ସ ଓଡ଼ିଆରେ ମିଠା ମିଠା ଯୋଡ଼ିରେ ଯଦି ମୁଁ ଫାଇନାଲିଷ୍ଟ ଥିଲି। ତ ଏମିତି ଆକ୍ଟିଂ ଜର୍ଣ୍ଣିରୁ ଦେନ୍ ସେଇଠୁ ମୋତେ ଗୋଟେ ସିରିଏଲର ଅଫର୍ ଆସିଲା ସିଙ୍ଗିଂ। ତାପରେ ମୁଁ ସିଙ୍ଗିଂକୁ ସାରେଗାମାପା, ମାନେ ବହୁତ ଗ୍ୟାପ୍ ପରେ ସାରେଗାମାପା ଆସିଲି। ଦେନ୍ ମାନେ ଏମିତି କହିବାକୁ ଗଲେ ମୁଁ ଆକ୍ଟିଂ ହିଁ ଯିବାକୁ ଚାହିଁଥିଲି ସବୁବେଳେ ଛୋଟବେଳୁ, ମାନେ ସ୍କୁଲ ଲାଇଫରେ ମୁଁ ରିଆଲିଟି ଶୋ ହିଁ ଯିବା ପାଇଁ କେବେ ବି ନଥିଲା।
ଆଚ୍ଛା, ଷ୍ଟାର୍ଟିଂରୁ ଆପଣ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି? ଷ୍ଟେଜ୍ ଫିୟର, ଅଡିଏନ୍ସ ମାନଙ୍କୁ ଫିୟର?
ନାଇଁ, ଷ୍ଟାର୍ଟିଂରେ ଥିଲା ଯେବେ ମୁଁ ରିଆଲିଟି ଶୋ ଯାଇନଥିଲି, ବଟ୍ ଗ୍ରାଜୁଆଲି ସେ ଜିନିଷ ଡରଟା, ଫିୟରଟା ମୋର ପଳେଇଗଲା, ମାନେ ଧୀରେ ଧୀରେ। ତାପରେ ମୁଁ ଆଉ ଗୋଟେ ଯଦି କହିବି, ମୁଁ ଏଣ୍ଟରପ୍ରିନରସିପ୍ରେ ବି ଥିଲି, ତ ଲୋକମାନଙ୍କୁ ଗାଇଡ଼ କରିବା, ହେଲ୍ଥ, ବ୍ୟୁଟି, ସ୍କିନ୍ କେୟାର ଏସବୁ ଭିତରେ ବି ମୁଁ ଫୋକସ୍ କରୁଥିଲି। ତ ମାଇକ୍ ହେଉଛି ମୋର favourite thing, stage is my favourite place.
ଆଚ୍ଛା, ତ ସେଥିପାଇଁ ମ୍ୟୁଜିକକୁ ଆପଣେଇଛନ୍ତି। ଆଚ୍ଛା, ଏତେ ସବୁ ଭିତରେ ଷ୍ଟଡି ଠିକ୍ ଠାକ୍ କମ୍ପ୍ଲିଟ୍ କରିପାରନ୍ତି ନା ନାଇଁ, ଟିକେ ପ୍ରୋବ୍ଲେମ୍ ହୁଏ?
ପ୍ରୋବ୍ଲେମ୍ ନାହିଁ, ତା ଭିତରେ ମୁଁ ଷ୍ଟଡିଜ୍କୁ ବି କମ୍ପ୍ଲିଟ୍ କରିଛି। ମାନେ ଯେତେବେଳେ ମୁଁ ରିଆଲିଟି ଶୋରେ 3-4 ମାସ ପାଇଁ ରହିଥିଲି, ମୁଁ ଫାଇନାଲ୍ ଇୟର୍ରେ ଥିଲି ଗ୍ରାଜୁଏସନ୍, ଆଣ୍ଡ ସେତେବେଳେ ମୋ ଫ୍ରେଣ୍ଡସ୍ ମୋତେ ନୋଟ୍ସ ହ୍ୱାଟ୍ସଆପ୍ କରୁଥିଲେ, ସାର୍ ମାନେ ବହୁତ ସପୋର୍ଟ କରୁଥିଲେ। ମୁଁ ସେଇଠି ଫାଙ୍କା ଟାଇମ୍ରେ ନୋଟ୍ସ ବନାଏ ଆଣ୍ଡ ବାପସ ଇଭେନ୍ ପ୍ରୋଗ୍ରାମରୁ ଆସିକି ବି ମୁଁ ଏକ୍ଜାମ୍ ତା ପରଦିନ ଦେଇଛି।
ଆଚ୍ଛା,
ଇଭେନ୍ ଓଡ଼ିଶୀ ବି ଯେତେବେଳେ କରୁଥିଲି, ପ୍ରୋଗ୍ରାମ ଯାଉଥିଲି, 5ଟା ରାତିରେ ପହଞ୍ଚିଲେ ବି ହୋମୱାର୍କ କରିକି ମୁଁ ସ୍କୁଲ ଯାଇଛି। ମାନେ ସେତିକି ମାନେ କରିବା ପାଇଁ, ନହେଲେ ମମି ବାଡ଼େଇବ, ମାନେ ପାଠଟା ଟିକେ
ଏସବୁ କଣ୍ଟିନ୍ୟୁ କରିବାକୁ ହେଲେ ଘରେ ନିହାତି କଥା ମାନିବାକୁ ପଡ଼ିବ।
କଥା ମାନିବାକୁ ପଡ଼େ।
ଆଚ୍ଛା, କେବେ ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ ଏସବୁ ଜିନିଷ କି ନାଇଁ ମୁଁ ଏସବୁ ଜିନିଷ ଏତେ ହ୍ୟାଣ୍ଡେଲ୍ କରିପାରିବିନି, ଛାଡ଼ିବି, ନା ନାଇଁ ଇଚ୍ଛା ଗୋଟେ ନିଜର ଗୋଟେ ଇଚ୍ଛା ଥାଏ?
ନାଇଁ, ଯଦି ମୁଁ ଆର୍ଟ ଲାଇନ୍ ଛାଡ଼ିଦେବି ସାୟଦ ମୁଁ ବଞ୍ଚି ପାରିବିନି, because ଏଇଟା ଗୋଟେ ବଞ୍ଚିବାର ମାଧ୍ୟମ ଆଣ୍ଡ ଏଇଟା ଥିଲେ ମୁଁ ବାକି କାମ ସବୁ କରିପାରିବି। ତ ସେଇଟା ପାଇଁ ଅସୁବିଧା ହେଲେ ବି ଆମକୁ କରିବାକୁ ପଡ଼ିବ, କାହିଁକିନା because this is my life, I love this, because ଏଇଟା ସବୁବେଳେ ମିଳିବନି ସବୁ ଜନ୍ମରେ।
ଆଚ୍ଛା, ତ ରିଆଲିଟି ଶୋରୁ ପାର୍ଟିସିପେଟ୍ କରିଥିଲେ, ଆରମ୍ଭ କରିଥିଲେ, ସେଇଠୁ ଆପଣଙ୍କ ଯାତ୍ରା ଆରମ୍ଭ ହେଇଥିଲା।
ନିହାତି।
ସେଥିରେ ଆକ୍ଟିଂ ହଉ, ମ୍ୟୁଜିକ୍ ହଉ, ଡ୍ୟାନ୍ସ ହଉ, ସବୁ ଜିନିଷ ଥାଏ। ଆଉ ବହୁତ ସାରା କଣ୍ଟେଷ୍ଟାଣ୍ଟ ଥାଆନ୍ତି ଯେଉଁମାନେ କି ହୁଏତ ଆମଠୁ ବହୁତ ଟ୍ୟାଲେଣ୍ଟେଡ୍ ଥିବେ, ବହୁତ ସାରା ଜିନିଷ ଥାଏ, ଡର ଥାଏ କି ମନରେ?
ନାଇଁ, ମୋତେ ଡର ନଥାଏ, because first of all ହେଉଛି ନିଜ ଉପରେ ଗୋଟେ ସେଲ୍ଫ କନଫିଡେନ୍ସ ରହିବା ଦରକାର, ଓଭର କନଫିଡେନ୍ସ ନାହିଁ, ସେଲ୍ଫ କନଫିଡେନ୍ସ that କି ମୁଁ ଯଦି ପ୍ରପରଲି ଶିଖିଛି ମୁଁ କରିପାରିବି। ନର୍ଭସନେସ୍ ସବୁବେଳେ ଥାଏ, ମୁଁ ଜାଣିଥିଲେ ବି ନର୍ଭସନେସ୍ ଥାଏ, ନ ଜାଣିଥିଲେ ବି ଥାଏ, କିନ୍ତୁ କେବେ କାହା ସହିତ ମୁଁ କମ୍ପିଟ୍ କରେନି। ମୁଁ ସବୁବେଳେ ନିଜ ସହିତ ନିଜେ କମ୍ପିଟ୍ କରେ ଦ୍ୟାଟ୍ କି ମୁଁ ଲାଷ୍ଟ ଇୟର୍ ବା ଲାଷ୍ଟ ଟାଇମ୍ରୁ ମୁଁ କେତେ ବେଟର୍ ଅଛି ଏବେ, କେତେ ନିଜକୁ ଇମ୍ପ୍ରୁଭ୍ ଅପଡେଟ୍ କରିପାରୁଛି। ସେ ତ ନର୍ଭସନେସ୍ ଏତେ ନଥାଏ। Always pray to God and ମୋ ମମିକୁ ମୁଁ ମୁଣ୍ଡିଆ ମାରିକି ଯୋଉଠି ଗଲେ ମୋତେ ଲାଗେ ସେ ପ୍ରେ କରୁଛି ମାନେ ଅଲ୍ ଗୁଡ୍।
ଆଚ୍ଛା, ଯେତେବେଳେ ଫାଇନାଲିଷ୍ଟ ଯେତେବେଳେ ଥିଲେ, କାରଣ ତା ପୂର୍ବରୁ ବହୁତ ସାରା ରାଉଣ୍ଡସ୍ ଥାଏ, ଗାଲା ରାଉଣ୍ଡ କଥା କୁହନ୍ତୁ, ବହୁତ ସାରା ନର୍ମାଲି ଟାସ୍କ ଦିଅନ୍ତି, ଏଇ ଟାଇପ୍ର ଗୀତ ଗାଇବା ଦରକାର, ଏସବୁ ଜିନିଷ ଦରକାର, ଥିମ୍ରେ କିଛି ଗୋଟେ ପରଫର୍ମ କରିବା ଦରକାର।
ସବୁ
ଭାବିଥିଲେ କି ନାଇଁ ଯେତେବେଳେ ଅଡ଼ିସନ୍ ଦେଇଥିଲେ କି ଫାଇନାଲିଷ୍ଟ ପର୍ଯ୍ୟନ୍ତ ଯିବେ ବୋଲି?
ନାଇଁ, ସେଟା କେବେ ବି ଭାବିନଥିଲି। ସବୁବେଳେ ମୁଁ ଚାହେଁ କି ଦେଖିବା କ'ଣ ହେଉଛି, ମମି କହିବେ ଦେଖିବା ତୁ ଏତେ ସବୁ କରୁଛୁ, ଟିକେ ଟ୍ରାଏ କର, ଦେଖିବା କ'ଣ ହେଉଛି, ଏମିତି ଦେଖିବା ଦେଖିବା କହିକି ସବୁବେଳେ ଫାଇନାଲ୍ ହେଇକି ହିଁ ପଳାଏ। ତ ସେଇଟା ହିଁ ବଡ଼ କଥା ଯେ ଆଉ ଏଇ ଯେ ଏକ୍ସପିରିଏନ୍ସଟା ମିଳେ ନା, ଆପଣ ଜିତିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆପଣ ଯେଉଁ ପ୍ରୋସେସଟା, ଯେଉଁ ଏଇଟା ହିଁ ସକ୍ସେସର ଗୋଟେ ପ୍ରୋସେସ୍, ତ ସେଇଠି ଯେଉଁ ଲର୍ଣ୍ଣିଂ ମିଳେ, ଯେଉଁ ମେଣ୍ଟର୍ସ ମାନଙ୍କଠୁ ଗାଇଡେନ୍ସ ମିଳେ, ସେଇଟା ଲାଇଫ୍ ଟାଇମ୍ କିଏ ଦେଇପାରିବେନି। ତ
ନିହାତି କିଛି କିଛି ଜିନିଷ ଯେତେବେଳେ ଲ୍ୟାକ୍ ହୁଏ ତ ଆମେ ସେଇଠୁ ହିଁ ଶିଖିଯାଉ କି ନାଇଁ ମୋତେ ଏଇ ଷ୍ଟେଜ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା କି କିଛି ଜିନିଷ ଲ୍ୟାକ୍ ଥିଲା, ମୁଁ ବେଟର୍ କରିପାରିବି।
ହଁ, ଏକ୍ଜାକ୍ଟଲି।
ତ କେବେ ବି ମନରେ, କାରଣ ଜିତିବା ପାଇଁ ସମସ୍ତେ ଚାହାନ୍ତି, ସେଲିବ୍ରେସନ୍ ସମସ୍ତେ କରିବା ପାଇଁ ଚାହାନ୍ତି, ବଟ୍ କେବେ ମନରେ ସେଇ ଇଚ୍ଛା ହେଇନି, କାରଣ କେବେ ଅଫସୋସ ଆସିନି, କାରଣ ଫାଇନାଲିଷ୍ଟ ହେଇକି ଟ୍ରଫି ନ ଧରିବା, ଟିକେ କଷ୍ଟ ଲାଗେ ସେ ଷ୍ଟେଜରେ।
ହଁ, ସେଇଟା ହେଇଛି, କିନ୍ତୁ ସବୁବେଳେ ଫେଥ୍ ଅଛି କି ନାଇଁ, ମୋତେ ଲାଗେ ଯେ ମୋର କିଛି କମି ରହିଗଲା, ମୋତେ ଆଉ ଟିକେ ଇମ୍ପ୍ରୁଭ୍ କରିବାର ଅଛି। ଯେବେ ବି କେଉଁଠି ଏଲିମିନେସନ୍ ହଉ, ଯେଉଁଠି ବି ମୋତେ ପଛ ଘୁଞ୍ଚା ହେଇଛି ବା ୱିନ୍ କରିନି, ସେତେବେଳେ ଲାଗେ କି ନାଇଁ, ମୋତେ ଆଉ ଟିକେ କମି ଅଛି, ମୋତେ ସେଇ ଉପରେ କାମ କରିବାର ଅଛି। ମୁଁ ସବୁବେଳେ ନିଜ ଫଲ୍ଟ ହିଁ ଦେଖେ କି ନାଇଁ, ମୋତେ ନିଜ ଉପରେ କାମ କରିବାର ଅଛି, ତାକି ଆଉ ହେଇଯିବି, ସେଟା ଆଉ ଟିକେ ବେଟର୍ ହେଇଯିବି ସବୁ ଜିନିଷରେ। ତ ଏଇଟା ହିଁ ମୋର ଫୋକସ୍ ଥାଏ କି ଜିତିବା ଠାରୁ ମୁଁ ଚାହିଁବି କି ମୋ ନିଜ ଉପରେ କାମ କରିବି। ଅଟୋ ପ୍ରୋସେସ୍ ଗଡ୍ ଯେତେବେଳେ ଜାଣିବେ କି ଇଏ ଡିଜର୍ଭିଂ ହେଇଗଲା, ସେତେବେଳେ ସେ ଦେବେ।
ଆଚ୍ଛା, ତାହେଲେ ଏମିତି କିଛି ମୋମେଣ୍ଟ ଅଛି ଯୋଉଥିରେ ବହୁତ ବହୁତ ଭଲ କମେଣ୍ଟ ଆପଣଙ୍କୁ ମିଳିଥିବ ଜଜେସ୍ ମାନଙ୍କଠୁ, ଆଉ ସେଟା ସବୁବେଳେ ମେମୋରେବଲ ହେଇକି ରହୁଛି ଆପଣ?
ହଁ, ଅଛି। ଯେମିତିକି ମୁଁ କହିବି ଇରା ଅପା, ସେ ମୋର ବହୁତ ହି ଫେଭରେଟ୍। ଆମେ ଯେତେବେଳେ ସାରେଗାମାପାରେ ଥିଲୁ, ତ ମୋର ସବୁବେଳେ ଇଚ୍ଛା ଥାଏ କି ଅପା କେବେ ମୋତେ ହଗ୍ କରିବେ ଡାକିକି, ମାନେ ମୋ ଗୀତ ତାଙ୍କୁ ଭଲ ଲାଗିବ। ତ ଗୋଟେ ଏପିସୋଡ଼ ଥିଲା ମୋର ସାରେଗାମାପାରେ, ଯେଉଁଥିରେ କି ଅସୀମା ଦିଦି ବି ଆସିଥିଲେ। ସେଠି ଅପା କହିଲେ କି ଆଶ୍ରିତା, ତମେ ମୋ ପାଖକୁ ଆସିବ କି ମୁଁ ତମ ପାଖକୁ ଯିବି? ତ ମୁଁ ପୁରା ଖୁସିରେ ତାଙ୍କ ପାଖକୁ ଯାଇଥିଲି। ସେ ମୋତେ ହଗ୍ କରିକି ବ୍ଲେସ୍ କରିଥିଲେ କି ଭଗବାନ ତମକୁ ସବୁ ଦେଇଛନ୍ତି, ତମେ ତାକୁ କାମରେ ଲଗେଇବ। ତ ସେଇଟା ଗୋଟେ ବ୍ୟୁଟିଫୁଲ୍ ମେମୋରିଜ୍ ଥିଲା।
ଆଚ୍ଛା,
ଆଉ ତାପରେ
କୋଉ ଗୀତଟି ଗାଇଥିଲେ, ଗୀତ ଗାଇ ସାରିଲା ପରେ ଏତେ ସୁନ୍ଦର?
ହଁ, ସେଇଟା ଗାଇଥିଲି ମୁଁ ଦିଦି ଅସୀମା ଦିଦିଙ୍କ ରାଉଣ୍ଡ ଥିଲା, ଗୋଟେ ଭଲ ଗୀତ ଥିଲା ଏଇଟା। ଗାଇପାରିବି ସେଇଟା?
ନିହାତି, ସିଓର।
ତୋ ଓଠ ଗାଏ ପ୍ରେମ ସରଗମ, ତୋ ଓଠ ଗାଏ ପ୍ରେମ ସରଗମ, ତୋ ସାଥିରେ ତାଳ ଦେଉଛି ହାୟ ମୋର ଧଡ଼କନ, ତୁ ମୋର ଜାନୁ ମୁଁ ତୋର ଜାନେ ମନ, ତୁ ମୋର ଜାନୁ ମୁଁ ତୋର ଜାନେ ମନ, ନାହିଁ ରେ ନାହିଁ ପ୍ରୀତି ରେ ସନମ, ନାହିଁ ରେ ନାହିଁ ପ୍ରୀତି ରେ ସନମ, ତୋ ସାଥିରେ ତାଳ ଦେଉଛି ହାୟ ମୋର ଧଡ଼କନ, ତୁ ମୋର ଜାନୁ ମୁଁ ତୋର ଜାନେ ମନ, ତୁ ମୋର ଜାନୁ ମୁଁ ତୋର ଜାନେ ମନ।
ବାह, ବହୁତ ହି ସୁନ୍ଦର। ଏତେ ସୁନ୍ଦର ଗୀତ ପରେ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି ନା, କଲ୍ ଦେବା।
ଓକେ,
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ବିକାଶ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ବାରିପଦାରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି। Good morning by the way.
Very good morning.
ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଅର୍ଚିତା ଅଛନ୍ତି, କଥା ହୁଅନ୍ତୁ।
Good morning.
Good morning.
ଆପଣ କେମିତି ଅଛନ୍ତି ମ୍ୟାମ୍?
ବହୁତ ଭଲ ଅଛି।
ଆପଣ ଯେତେବେଳେ ସେ ଶୋରେ କରୁଥିଲେ, ସେତେବେଳେ ଆମେ ଆପଣଙ୍କର ଫ୍ୟାନ୍ ବହୁତ।
Thank you.
ଆମେ ଗୋଟେ ଗୀତର ରିକ୍ୱେଷ୍ଟ ପାଇଁ ଫୋନ କରିଥିଲେ।
ହଁ,
ଆପଣଙ୍କ ଟୋନରୁ ସେଇଟା ଶୁଣିବା ପାଇଁ ଚାହୁଁଛେ। ଓଡ଼ିଆ ଗୀତ ହିଁ ହବ ନା ହିନ୍ଦୀ ଗୀତ ହେଲେ ବି ଚଳିବ?
ହିନ୍ଦୀ ହେଇପାରିବ?
ହଁ, ନିହାତି।
ନିହାତି ନିହାତି ହେଇପାରିବ।
କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ମୁଁ ହିନ୍ଦୀରେ ତୁମ ମିଲେ ଦିଲ ଖିଲେ ଯୋଉ ଗୀତ ଅଛି, ଅଲ୍ଡ ସଙ୍ଗ, ତ ସେଇ ସଙ୍ଗଟା ଯଦି ଟିକେ ହେଲେ।
ଆଚ୍ଛା, ଓକେ then.
ନିହାତି, ସେଇଟା ବୋଧେ ହୁଏତ କେବଳ ଆପଣଙ୍କର ନୁହେଁ, ସମସ୍ତଙ୍କର favourite.
Favourite and all time favourite ସେଇଟା।
ଆକ୍ଚୁଆଲି ସେଟା ମୁଁ ଜଣଙ୍କୁ ଡେଡିକେଟ କରିବି।
ଆଚ୍ଛା, କାହାକୁ ଡେଡିକେଟ୍ କରିବା ପାଇଁ ଚାହୁଁଛନ୍ତି?
ମୋ ଏକ୍ସ କୁ।
ଏକ୍ସ କୁ?
ଆଜ୍ଞା।
ଆଚ୍ଛା, ଏବେ କିଏ ପ୍ରେଜେଣ୍ଟରେ ଅଛନ୍ତି?
ଅଛନ୍ତି, ସେ ଖୁସିରେ ଅଛନ୍ତି ତାଙ୍କ ଲାଇଫରେ।
ନା, ପ୍ରେଜେଣ୍ଟରେ କିଏ ଅଛନ୍ତି କି?
ନା, ପ୍ରେଜେଣ୍ଟରେ ନାହାନ୍ତି।
ଆଚ୍ଛା,
ଓକେ।
ତ ୱିଶ୍ କରିବୁ କି ପ୍ରେଜେଣ୍ଟରେ ଆପଣଙ୍କ ଗର୍ଲଫ୍ରେଣ୍ଡ ଜଣେ କିଏ ହେଇଯାଆନ୍ତୁ, ଆପଣଙ୍କୁ ଅନେକ ଭଲ ପାଇବା ଦିଅନ୍ତୁ। ଆଉ ଏକ୍ସଙ୍କ ପାଇଁ ଗୋଟେ ଡେଡିକେଟ୍ ଗୀତ ଯେହେତୁ କରୁଛନ୍ତି, ନିହାତି ଅର୍ଚିତା ସିଓର ଗାଇବେ।
Thank ଆଜ୍ଞା, thank you, thank you ma'am.
Okay.
Thank you.
तू मिले दिल खिले और जीने को क्या चाहिए, हाँ तू मिले दिल खिले और जीने को क्या चाहिए, ना हो तो उदास तेरे पास पास मैं रहूंगी जिंदगी भर, ना हो तो उदास तेरे पास पास मैं रहूंगी जिंदगी भर, सारे संसार का प्यार मैंने तुझे में पाया, तू मिले दिल खिले और जीने को क्या चाहिए, हाँ तू मिले दिल खिले और जीने को क्या चाहिए।
ବାह, ବହୁତ ହି ସୁନ୍ଦର, thank you so much. ଯେମିତି କହିଲେ କି କିଛି ଫରମାଇଶ ଥାଏ ସବୁବେଳେ, କାରଣ ସିଙ୍ଗର ମାନଙ୍କୁ ବୋଧେ ହୁଏତ ତାଙ୍କ ଭଏସରେ ସମସ୍ତେ ଅଡ଼ିଏନ୍ସ ମାନେ କିଛି କିଛି ଅଲଗା, କାରଣ ତାଙ୍କ ଫେଭରେଟ୍ରେ କୌଣସି ଗୀତ ଶୁଣିବା ପାଇଁ ଚାହାନ୍ତି। ତ ଯେତେବେଳେ ଷ୍ଟେଜ୍ ଯେତେବେଳେ ପରଫର୍ମ କରନ୍ତି ତ ମ୍ୟାନେଜ୍ କରିପାରନ୍ତି? ହଠାତ୍ ଯଦି କିଏ ଗୋଟେ ଡାନ୍ସ ପ୍ୟାଟର୍ନ ଗୀତ କୁହନ୍ତୁ, ତାପରେ ପୁଣି ମୁଡ୍ ସୁଇଚ୍ କରିକି ଆପଣଙ୍କୁ ସ୍ଲୋ ରୋମାଣ୍ଟିକ୍ ଏମିତି ହୁଏ?
ହଁ, ନିହାତି ନିହାତି, because ଏଇଟା ଗୋଟେ ଏକ୍ସପିରିଏନ୍ସ ମୁଁ କହିବି। ଲଙ୍କା ପୋଡ଼ି ଯାତ୍ରା ମୁଁ ଯାଇଥିଲି, I think ସେଟା ଦଶପଲ୍ଲା, ନୟାଗଡ଼।
ଆଚ୍ଛା।
ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟେଜ୍ ଦେଖିଲି, ମୁଁ ଗୋଟେ ଏମିତି ଗୋଟେ ପୁରୁଣା ସଙ୍ଗ ଗାଇଥିଲି ଯୋଉଟାକି ଡାନ୍ସ ନମ୍ବର ବି ଡିମାଣ୍ଡ। ମୁଁ ତ ପରଫର୍ମର ହିଁ କହିଲେ ଚଳେ, because ମୁଁ ଡାନ୍ସ ନମ୍ବର୍ସ ବେଶୀ ଗାଏ, ସବୁ ପ୍ୟାଟର୍ନ ଗାଏ, ସବୁ ଏଭ୍ରିଥିଙ୍ଗ ଗାଏ।
ଆଚ୍ଛା। ହୁଁ।
ସେଠି ମୋତେ ପୁରା ଓଲ୍ଡ ସଙ୍ଗ କହିଥିଲେ ଗାଇବା ପାଇଁ, ଲାଇକ୍ ବହୁତ ବହୁତ ପୁରୁଣା ଗପ ହେଲି ସତର ମୁଭିର ଗୀତ ସେଠି ଗାଇଥିଲି। ଆଣ୍ଡ ସଡନଲି ଡାନ୍ସ ନମ୍ବରରେ ଯେମିତିକି ଆଜିକାଲି ଯୋଉଟା ଭାଇରାଲ ସଙ୍ଗସ୍ ଆସୁଛି, ଖପରା ଖୋଲ ଆଣ୍ଡ ଅଲ୍, ହୁନୁ ହୁନୁ, ଏସବୁ ଗୀତ ବି ଗାଇଥିଲି।
ଆଚ୍ଛା।
ମାନେ ଅଲମୋଷ୍ଟ ଆଉ ଗୋଟେ ଜାଗା ଯାଇଥିଲି, ସେଠି ଆର୍ମି ଫ୍ୟାମିଲି ଥିଲେ, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦରରେ ସେଠି ମୁଁ ଏ ମେରେ ବତନ କି,
ଆଚ୍ଛା। ଟିକେ ଡିସେଣ୍ଟ ଗୀତ ଶୁଣିବା ପାଇଁ, ଟିକେ ଡିସେଣ୍ଟ ଟାଇପର ଗୀତ ଶୁଣିବା ପାଇଁ।
ହଁ, ଏ ମେରେ ବତନ କେ ଲୋଗୋ, ସେଠି ପାଟ୍ରିଓଟିକ୍ ସଙ୍ଗ ବି କହିଥିଲେ, ମୁଁ ଗାଇଥିଲି।
ହୁଁ।
ମାନେ ସେଠି କିଛି ମାନେ ମୁଁ ଗୋଟେ ସିଙ୍ଗର, ମାନେ ଯାହା ବି ଯେତେବେଳେ କହିଛନ୍ତି ମୁଁ ଗାଇଛି, କେବେ ବି ଫେରିକି ଆସିନି।
ଆଚ୍ଛା।
ଯେତେବେଳେ ଯୋଉଟା ବହୁତ ଭଲ ପାଇବା ମିଳିଛି, ବହୁତ, ମାନେ ମୁଁ କହିବି ଜଗନ୍ନାଥଙ୍କୁ ବି ମୁଁ thank you କହିବି, ବହୁତ ଭଲ ପାଇବା ମିଳେ। ମାନେ ଯେତେବେଳେ ସେମାନେ, ଆଉ ଖୁସି ଲାଗେ ଯେତେବେଳେ ଗୋଟେ ପୁରୁଣା ଗୀତ ଗାଇବାକୁ କୁହନ୍ତି। ଡାନ୍ସ ନମ୍ବର ତ ସମସ୍ତେ ଗାଇବେ, ଆଜି ଅଛି କାଲି ନାହିଁ, ବଟ୍ ସେଇ ଗୀତ ଗାଇବା ପାଇଁ କହିଲେ ଏତେ ଖୁସି ଲାଗେ କି ଯାହା ହଉ ମୋତେ ଏଇ ଷ୍ଟେଜରେ ଏଇ ଗୀତଟି ଗାଇବା ପାଇଁ ମୌକା ମିଳିଲା।
ହୁଁ।
ତ ସେ ଅଡିଏନ୍ସକୁ ବି ମୁଁ ବହୁତ thanks କହେ। ତ ଏଇଟା ମ୍ୟାନେଜ କରେ।
ଆଚ୍ଛା, ଆଟ୍ ଏ ଟାଇମ୍ ଆପଣ ସିଙ୍ଗିଂ କରନ୍ତି, ଆଜ୍ ଏ ସିଙ୍ଗର ଲୋକମାନେ ଅନେକ ଭଲ ପାଇବା ଦେଇଛନ୍ତି, ଆଜ୍ ଏ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର ହିସାବରେ ବି ଅନେକ ଭଲ ପାଇବା ଦେଇଛନ୍ତି, ଆକ୍ଟ୍ରେସ୍ ହିସାବରେ ବି ଅନେକ ଭଲ ପାଇବା ମିଳିଛି ଆପଣଙ୍କୁ।
ବହୁତ ବହୁତ
ତ ବେଶୀ ଭଲ ପାଇବା କୋଉଥିରେ ମିଳିଛି ଆପଣଙ୍କୁ ଫିଲ୍ କି ନାଇଁ, ଆଜ୍ ଏ ସିଙ୍ଗର ହଉ, ଆଜ୍ ଏ ଡ୍ୟାନ୍ସର ହୁଅନ୍ତୁ ବା ଆଜ୍ ଏ ଆକ୍ଟ୍ରେସ୍?
ସବୁଥିରେ ଭଲ ପାଇବା ମିଳିଛି, ମୁଁ କୋଉଟା କହିପାରିବିନି, because ଯଦି ମୁଁ ଆକ୍ଟିଂ କଥା କହିବି, ଯେତେବେଳେ ମୁଁ ରିଆଲିଟି ଶୋରୁ ଆସିଥିଲି, ମୋ କଲେଜରେ ମୁଁ ଏଣ୍ଟ୍ରି କରିବି ଅଟୋଗ୍ରାଫ ଦେଇ ଦେଇକି ମୁଁ କ୍ଲାସକୁ ପଶିଛି।
ଆଚ୍ଛା।
ଆଉ ଡାନ୍ସରେ ତ ସବୁ ମୋର ପାଗଳ ଥାନ୍ତି, because ଏମିତି କୋଉ ଷ୍ଟେଜ୍ ନାହିଁ ମୁଁ ଫର୍ଷ୍ଟ ପ୍ରାଇଜ୍ ନେଇନି। ଯୋଉ ଷ୍ଟେଜ୍ ମୁଁ ଅଛି ମାନେ ପିଲା ଡରିଯିବେ, ଇଏ ଆସୁଛି। ଏଇଟା ହେଇଛି। ଭଲ ପାଇବା ଯଦି କହିବି, ସତରେ ଦେଇଛନ୍ତି, ମୋ ଗୀତକୁ ଦେଇଛନ୍ତି, Because ମୁଁ ଯେତେବେଳେ ଆକ୍ଟିଂ ବି କରୁଥିଲି ସେମାନେ ମୋ ଗୀତକୁ ଭଲ ପାଉଥିଲେ, ମୁଁ ଡାନ୍ସ କରୁଥିଲି ବି, ମାନେ ଗୀତଟାକୁ ଟିକେ ଅତି ଅଧିକ ଭଲ ପାଇବା ଦିଅନ୍ତି କି ତୋ ଭଏସ୍ ଆମକୁ ସୁକୁନ ମିଳେ କି ଅଲ୍ ଯାହା ବି।
ଆଚ୍ଛା।
ତ ଏମିତି ବି ମୋ ସାଙ୍ଗ ଅଛନ୍ତି, କୁହନ୍ତି ଯଦି କେବେ ତୋତେ ତୋର କିଛି ବଡି ପାର୍ଟସ୍ ଇଞ୍ଜର୍ଡ ବି ହେଇଯାଏ ନା, ତୁ ଗୀତ କେବେ ଛାଡ଼ିବୁନି, ତୁ ଆଉ କିଛି ବି ଛାଡ଼ିଦେ। ତ ଭଲ ପାଇବା ସବୁବେଳେ ଗୀତରେ ହିଁ ମୋତେ ମିଳିଛି। ସେଇଟା ମୋ ବାବାଙ୍କର ବି ଇଚ୍ଛା ଥିଲା କି ସେ ଗୀତଟାକୁ ହିଁ ମାନେ ଆଗକୁ ନେଇକି ଯାଉ, ତ ସେଇଟା ହିଁ ତାଙ୍କ ୱିଶ୍ ପୁରା ହେଲା।
ଆଚ୍ଛା।
ମୁଁ ଆଉ ଗୋଟେ ଯଦି କହିବି, ସରସ୍ୱତୀ ମା ମୋ ସହିତ ଏମିତି ଅଛନ୍ତି, ମୁଁ ଡାନ୍ସକୁ ଯିବା ପାଇଁ ଚାହିଁଥିଲି, ବଟ୍ ଗୀତ ସିଏ ମୋତେ ଦେଲେ। ମାନେ ଅନ୍ the we ଲାଇଫ୍ର ଜର୍ଣ୍ଣିରେ ଗୀତ ମୋ ପାଖକୁ ଅଟୋମେଟିକ୍ ଆସିଛି ୱିଦାଉଟ୍ ଶିଖିବାର।
ଆଚ୍ଛା।
ଶିଖିବା ତ ମୁଁ ବହୁତ ପରେ କଲି, ଷ୍ଟାର୍ଟିଂ ତ ମୁଁ ନାଚରେ ଥିଲି, ଜଷ୍ଟ ଏମିତି ଶିଖୁଥିଲି ମାନେ ଯେଉଁ ସାର୍ଙ୍କ ପାଖରୁ। କିନ୍ତୁ ପଛରେ ଏବେ ମୁଁ ଫାଇନାଲି ନାଇଁ, ମୁଁ ଦେଖିଲି ଅଡ଼ିଏନ୍ସ ଯେଉଁଟା ଚାହୁଁଛନ୍ତି, ଯେଉଁଟା ମାନେ ଭଲ ପାଇବା ଯେଉଁଠି ବେଶୀ ଆସୁଛି, ସେଇଟାକୁ ମୁଁ ଫୋକସ୍ କଲି।
ଆଚ୍ଛା, ନିଜେ ବି ଗୀତ ଯେତେବେଳେ ଗାଆନ୍ତି ବହୁତ ସୁନ୍ଦର ଭାବେ ଏନ୍ଜୟ କରନ୍ତି?
ନିହାତି ଏନ୍ଜୟ କରେ। ଆଣ୍ଡ ମୁଁ ସବୁବେଳେ, ସମସ୍ତେ ମୋତେ ଇଭେନ୍ ଷ୍ଟୁଡ଼ିଓରେ ବି କୁହନ୍ତି, ଇଏ କ'ଣ କରୁଛି, ସବୁ ୱାର୍ଡ଼ରେ ଫିଲ୍ କାହିଁକି ଦେଉଛି ମୋତେ? ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ଯେହେତୁ ମୁଁ ଅଭିନୟ କରିଛି, ତ ଅଟୋ ପ୍ରୋସେସ୍ ମୁଁ ସେ ଗୀତରେ ଫିଲ୍ ନଦେଲେ ମୋତେ ଭଲ ଲାଗେନି।
ନିହାତି। ହୁଁ।
ତ ମୁଁ ଟିକେ ଗୀତଟାକୁ ପୁରା ମଜା ନେଇକି ଗାଇବାକୁ ମୋତେ ଭଲ ଲାଗେ। ଆଣ୍ଡ ଷ୍ଟେଜ୍ରେ ମୁଁ ଡାନ୍ସ ନ କଲେ ରହିପାରିବିନି। ଇଭେନ୍ ମୋର ଗୋଡ଼ ଭାଙ୍ଗିଥିଲା ଯେତେବେଳେ ମୁଁ ହ୍ୟୁମାନ ଭାଇଙ୍କ ଗ୍ରୁପ୍ରେ ଗାଇଥିଲି, ମୋର ମନେ ଅଛି, ମୁଁ ସମ୍ଭାଳି ପାରେନି। ମୋତେ କୁହନ୍ତି ଯେ ତୋ ଅଣ୍ଟାରେ ସ୍ପ୍ରିଙ୍ଗ ଲାଗିଛି, ଯଦି ଗୋଡ଼ ଇଞ୍ଜର୍ଡ ମୋ ବଡି ଚାଲିବ। ମୁଁ ଯାହା ହେଲେ ବି ମୁଁ ନାଚି ନାଚିକା ହିଁ ଗାଉଥାଏ। ଏଭ୍ରି ମ୍ୟୁଜିକକୁ ମୁଁ ଏନ୍ଜୟ ହିଁ କରେ ଅଲୱେଜ୍।
ଆଚ୍ଛା, ଲାଇଭରେ ଷ୍ଟେଜରେ ପରଫର୍ମ କରିବା ଅଲଗା, ଡେଫିନେଟଲି ଆପଣ ଏନ୍ଜୟ ବହୁତ ସୁନ୍ଦର ଭାବେ ଏନ୍ଜୟ କରୁଥିବେ, ବଟ୍ ରେକର୍ଡ଼ିଂ ଯେମିତି ରେକର୍ଡ଼ିଂରେ ଷ୍ଟୁଡ଼ିଓରେ ଆପଣଙ୍କୁ ଗାଇବାର ଅଛି, ତ ମୋର ସେଇ ଲୟରେ ଗାଇବାର ଅଛି, କିଛି ଲିମିଟେସନ୍ ଥାଏ ସବୁ ଜିନିଷକୁ ନେଇ।
ରେକର୍ଡ଼ିଂ
ଦୁଇଟା ଭିତରେ କୋଉଥିରେ ବେଶୀ ଏନ୍ଜୟ କରନ୍ତି ଆପଣ?
ଆକ୍ଚୁଆଲି ମୁଁ ଦୁଇଟାରେ ହିଁ ଏନ୍ଜୟ କରେ। ଆପଣ ଯଦି ବିଲିଭ୍ କରିବେନି, ସାରେଗାମା ପରେ ବି ସମସ୍ତେ କୁହନ୍ତି ହାତ ଗୋଡ଼ ବାନ୍ଧି ଦିଅ ଆର। ଇଭେନ୍ ଷ୍ଟୁଡ଼ିଓରେ ବି କୁହନ୍ତି ହାତ ଗୋଡ଼ ବାନ୍ଧି, because ମୋର ବଡି ଚାଲିଥିବ, ମୁଁ ଗାଉଥିବି କିନ୍ତୁ ମୋ ବଡି ଚାଲିଥିବ, ସମ୍ଭାଳି ପାରେନି। ନାଚିବାଟା ମୋର ଗୋଟେ ଇନ୍ the blood ଯୋଉଟାକି।
ହଁ,
ତ ଯଦି ମୁଁ କହିବି ଷ୍ଟୁଡ଼ିଓରେ ବେଶୀ ଏନ୍ଜୟ ନାଇଁ, ଆକ୍ଚୁଆଲି ଲାଇଭ୍ରେ ବେଶୀ ଏନ୍ଜୟ କରେ, because ସେଠି ଅଡ଼ିଏନ୍ସ ଥାଆନ୍ତି, ତାଙ୍କ ଭିତରେ ମୁଁ ତଳେ ବସିକି ସମସ୍ତଙ୍କୁ ନଚେଇକି ନାଚେ, ଇଣ୍ଟରାକ୍ଟ କରିପାରେ, ଡାଇରେକ୍ଟଲି ପରଫର୍ମ କରେ ତାଙ୍କ ସହିତ।
ଡାଇରେକ୍ଟ ଆପଣ ଇଣ୍ଟରାକ୍ଟ କରିପାରିବେ।
ଯେତିକି କିଡ୍ସ ମାନେ ଥାଆନ୍ତି, ସେମାନେ ବହୁତ ଭଲ ପାଆନ୍ତି। ସେଠି ବଡ଼ମାନେ ବି ଥାଆନ୍ତି, ମାନେ ସବୁ ଆସିକି ଦିଦି ଦିଦି ଆଣ୍ଡ ଅଲ୍ କି ଅଶ୍ୱତା ଅଶ୍ୱତା ହୁଅନ୍ତି। ଆଉ ଓଭିୟସଲି ଷ୍ଟୁଡ଼ିଓରେ ତ ଏନ୍ଜୟ କରିବା, because ନିଜ ଗୀତ ଗାଉଛନ୍ତି, ମଜା ନେଉଛନ୍ତି। କିନ୍ତୁ ସେଠି କ'ଣ ଗୋଟେ ହିଡେନ୍ ରୁମ୍ ଭିତରେ ଆମେ ଗାଉଛେ, ବଟ୍ ଏଠି କ'ଣ ଲୋକଙ୍କ ସାମ୍ନାରେ ଲୋକ ଯେଉଁ ଭଲ ପାଇବା ଦେଉଛନ୍ତି, ମାନେ ସେ ଯେଉଁ ଆସିଲା ବେଳେ ଯେଉଁ ଜାଗାରେ ଆମେ ଆସୁଛୁ, ସେ ଜାଗାରେ ଯେଉଁ ଇମ୍ପ୍ରେସନଟା ଛାଡ଼ିକି ଆସୁଛୁ, ସବୁଦିନ ପାଇଁ ସେମାନେ ମନେ, ଯେମିତିକି ଏବେ ଜଣେ କଲର୍ସ ଆସିଥିଲେ, କହିଲେନି କି ଦୀଘା ଯାଇଥିଲି ମୁଁ, ତ ସେଇ ଯେଉଁ ମେମୋରିଜଟା ସେଇଟା ଜଣେ ଦେଖିଲା, ମନେ ରଖିଲା, ସେଇଟା ତ ବେଶୀ ଭଲ ଲାଗେ ମୋତେ।
ହଁ, ନିହାତି। ଆଚ୍ଛା, କୋଉ ଗୀତ ବେଶୀ ଡିମାଣ୍ଡ କରନ୍ତି ସମସ୍ତେ ଆପଣଙ୍କ ଭଏସରେ ଶୁଣିବା ପାଇଁ? ଯେକୌଣସି ଷ୍ଟେଜ ଯାଆନ୍ତି, ପ୍ରାୟ ଟାଇମ୍ ସେଇ ଗୀତ ଗାଇଥିବେ।
ପ୍ରାୟ ଟାଇମ୍ ଦେଖନ୍ତୁ, ଡାନ୍ସ ନମ୍ବର୍ସ ତ ସବୁବେଳେ ରହେନି, ବଟ୍ ଏବେ ଯଦି ରିସେଣ୍ଟ କହିବି, ଖପରା ଖୋଲ ଗୀତ ହିଁ ସବୁବେଳେ ଡିମାଣ୍ଡ ହେଉଛି ଏବେ ରିସେଣ୍ଟଲି।
ଆଚ୍ଛା।
ଆଉ ବେଶୀ I think କିଛି ବାଟ, ତପୁ ବାପାଙ୍କୁ ମୁଁ ବହୁତ ମାନେ, ସେଇଟା ବହୁତ ଡିମାଣ୍ଡରେ ଆସେ। ଆଉ ଗୋଟେ ଅଛି ଇରାପାଙ୍କର ଗୀତ କିଛି, ଏମିତି ବହୁତ ସାରା ମାନେ ଡିଫରେଣ୍ଟ ଡିଫରେଣ୍ଟ ଜନରର ଗୀତ ଆସେ ସେମିତି।
ଆଚ୍ଛା, ନିହାତି ଆମେ ବି ଡିମାଣ୍ଡ କରିବା ପାଇଁ ଚାହିଁବୁ କୌଣସି ଗୀତ, ଆପଣଙ୍କ ଚଏସ୍ର କୌଣସି ଗୀତ।
ଆଚ୍ଛା, ମୋ ଚଏସ୍ରେ ସ୍ଲୋ ୟା ଏନିଥିଙ୍ଗ?
ଆପଣଙ୍କ ଚଏସ୍ର।
ଓକେ, ଆଚ୍ଛା, ମୁଁ ଗୋଟେ ମୋର ହିଁ ସେଇ ଗୀତଟି ଗାଇବି ଯୋଉଟା ଏବେ କହିଲି ତପୁ ବାପାଙ୍କର, ଯୋଉଟାକି ମୁଁ ସେଇ ଗୀତରୁ ମୁଁ ଆକ୍ଚୁଆଲି ଗୀତ ଷ୍ଟାର୍ଟ କରିଥିଲି ଏଇଟା, ଆଉ ଲାଇଫ୍ ସହିତ ବି ରିଲେଟେଡ୍ ସେ ଗୀତଟା।
ଆଚ୍ଛା,
ମୁଁ ଏଇଟା ବି ଡେଡିକେଟ୍ କରିବାକୁ ଚାହିଁବି, ଆଉ ଗୋଟେ ମେମୋରେବଲ୍ ସଙ୍ଗ ମୋର କିଛି ମେମୋରିଜକୁ ନେଇକି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟେ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି।
ବାह, ବହୁତ ହି ସୁନ୍ଦର। Thank you so much. Request ରଖି କେତେ ସୁନ୍ଦର ଗୀତ ଗାଇଲେ, କାରଣ ଏଇ ଗୀତଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେମିତି କୁହନ୍ତି ମ୍ୟୁଜିକ୍ ଗୋଟେ ଥେରାପି। ମୁଁ ଭାବେ କି ଯେତେବେଳେ ଆମେ ସ୍ୟାଡ୍ ଥାଉ, ସେତେବେଳେ ସ୍ୟାଡ୍ ସଙ୍ଗ ହଉ, ସେଇ ଟାଇପ୍ର ମୁଡ୍ ଅନୁସାରେ ଆମେ ଶୁଣିବାକୁ ଚାହୁଁ।
ମୁଡ୍ ଅନୁସାରେ।
ଆଉ ଯେତେବେଳେ କିଛି ସେଲିବ୍ରେସନର ମାହୋଲ ଥାଏ, ସମସ୍ତଙ୍କର ହାତ ଥାଏ କି ଆଗେ ମ୍ୟୁଜିକ୍ ଲଗାଅ। ତ ସବୁବେଳେ କୋଉଠି ନା କୋଉଠି ଆମ ଲାଇଫ୍ରେ ସବୁବେଳେ ମ୍ୟୁଜିକ୍ କନେକ୍ଟ ହେଇକି ରହିଛି। କିନ୍ତୁ ଆପଣଙ୍କ ଲାଇଫ୍ରେ ବି ଯେହେତୁ ଓଡ଼ିଶୀ କରୁଥିଲେ, ଡ୍ୟାନ୍ସ କରୁଥିଲେ, ଆକ୍ଟିଂ କରୁଥିଲେ, ତା ସହିତ କୋଉଠି ନା କୋଉଠି ମ୍ୟୁଜିକ୍ ସବୁବେଳେ ଆପଣଙ୍କ ସହିତ କନେକ୍ଟ ହେଇକି ରହିଛି। ତ ପିଲାଦିନ କେମିତି କଟିଛି ଆପଣଙ୍କର ଆଉ କୋଉଠି?
ପିଲାଦିନ ଆକ୍ଚୁଆଲି ମୋର ଯାଜପୁରରେ କଟିଛି।
ଆଚ୍ଛା।
ମୁଁ ଆକ୍ଚୁଆଲି ଯଦି କହିବି, ଯେମିତି ଆପଣ କହିଲେ ସବୁଥିରେ ମୁଁ ଥିଲି, ମାନେ ମୋର ଗୋଟେ ଏମିତି ଅଛି, ମାନେ ଯେଉଁ କୁହନ୍ତି ନା ସବୁଥିରେ ସବୁ ଜିନିଷ ମୁଁ କରିବାରେ ଗୋଟେ ଇଚ୍ଛା, ମୁଁ ସବୁ କରିବି।
ହୁଁ।
ଯେମିତିକି ଇଭେନ୍ ମୁଁ ଆଙ୍କରିଂ ଭିତରେ ବି ପଶି ଯାଇଥିଲି ମଝିରେ, ତା ସହିତ ମୁଁ ବ୍ରାଇଡ଼ାଲ ମେକଅପ୍ ବି ଦେଉଥିଲି ମଝିରେ, ମେକଓଭର କରୁଥିଲି।
ଆଚ୍ଛା।
ତ ପିଲାଦିନ ଯଦି କହିବି, ମୁଁ ଆକ୍ଚୁଆଲି ପାଠ ପଢ଼ାରେ ସବୁବେଳେ ଇଚ୍ଛା ଥିଲା। ମାନେ ମୁଁ ଗୋଟେ ଯଦି ଆପଣ ବିଲିଭ୍ କରିବେନି, ବହୁତ ଛୋଟବେଳେ ମୁଁ ପାଠକୁ ବହୁତ ଫୋକସ୍ କରୁଥିଲି। ମାନେ ରାତି 12ଟା 1 ଯାଏଁ ପଢ଼ିବା, 11ଟାରେ ଶୋଇକି 2ଟାରେ ଉଠିକି ପାଠ ପଢ଼ିବା। ଗୋଟେ ଛୋଟ ପିଲା 5-6 କ୍ଲାସ୍ର ଛୁଆ ବି ମୁଁ ସେଇଭଳିଆ ପଢ଼ୁଥିଲି।
ଆଚ୍ଛା,
ତା ସହିତ ମୁଁ ତା ସହିତ ପ୍ରୋଗ୍ରାମ୍ସ
ତେବେ ଘରେ ପାଠକୁ ନେଇକି ପୁରା ଲାଡଲି ଆପଣ ସମସ୍ତେ, କାରଣ ଗାଳି ଶୁଣନ୍ତି, ହୋମୱାର୍କ କରୁନି, ପାଠ ପଢୁନି, କିନ୍ତୁ ଏଇ କମ୍ପ୍ଲେନଟା ନଥିବ କେବେ।
ବହୁତ ହି। ପାଠ ମତେ କୁହନ୍ତିନି ପଢ଼ ନା, କେବେ ନଥିଲା, ସେମିତି ଥିଲା। ତା ସହିତ ଗୀତ ପ୍ରୋଗ୍ରାମ ଯାଏ, ସବୁ କମ୍ପିଟିସନ୍ସ ଯାଏ। ଇଭେନ୍ ମୁଁ Guinness Book of World Record ବି କରିଥିଲି ଓଡ଼ିଶାରେ 2011ରେ, ନ୍ୟାସନାଲ୍ ଲେଭେଲ୍ ବି ଯାଇକି ଫର୍ଷ୍ଟ ହେଇଛି ନାଚରେ। ବଟ୍ ତା ଭିତରେ ଗୀତଟା ମୁଁ ଜବରଦସ୍ତି ଶିଖିବାକୁ କହୁଥିଲି, ମୁଁ ଜମା ଶିଖେନି, ନାଇଁ ମୁଁ ଶିଖିବିନି, ଜବରଦସ୍ତି ଗୋଟେ ସାର୍ଟିଫିକେଟ୍ ଧରେଇଦେଲେ।
କିଏ କହିଲେ ଫାଷ୍ଟ, କିଏ ଜାଣିପାରିଲେ କି ନାଇଁ ଏ ଗୀତ ଗାଇପାରିବେ, ଅର୍ଚିତା ଗୀତ ଗାଇପାରିବେ?
ଆକ୍ଚୁଆଲି ସ୍କୁଲରେ ଯେତେବେଳେ ଫଙ୍କସନ୍ ହେଉଥିଲା ମୁଁ ଗାଉଥିଲି।
ଆଚ୍ଛା।
ସେମାନେ ଆସିକି ମମି ବାବାଙ୍କୁ କହିଲେ ୟାର ଭଏସ୍ ଅଛି, ସେ ଗାଉଛି। ମମି ବାବା କହିବେ ସାରେଗାମା, ମୁଁ କହିବି ବିନା ସାରେଗାମାରେ ହେଇପାରିବ କି କୁହ? ବଟ୍ ପଛରେ ଜାଣିଲି ଯେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ନାଚ ସ୍କୁଲରେ ନାଚ କ୍ଲାସ୍ ପରେ ଗୀତ କ୍ଲାସ୍ ହୁଏ। ଜବରଦସ୍ତି ମମି କହିବ ତୁ କେବେ ବି ଗୀତ କ୍ଲାସ୍ ସାରିକି ଆସିବୁନି, ଘରେ ବସେଇବିନି, ବାଡ଼େଇବି ତୋତେ। ତ ମୁଁ କ'ଣ କରୁଥିଲି, ଗୀତ କ୍ଲାସ୍ କରିକି ଆସେ, ବଟ୍ ଏତେ ଇଣ୍ଟରେଷ୍ଟ ନଥିଲା ଏମିତି, କିନ୍ତୁ ଗାଏ।
ଆଚ୍ଛା।
ଯୋଉଠି ବି ପିଲାମାନେ ଥିବେ ତୁ କହିବେ କି ତୁ ଗା ଟିକେ, ଏମିତି ଟିକେ ଥିଲା।
ହୁଁ।
ତ ଏମିତି ଗୀତ ଚାଲି ଚାଲି ବାବା ଯେହେତୁ ସିଙ୍ଗର ଥିଲେ, ତାଙ୍କର ବହୁତ ଡ୍ରିମ୍ ଥିଲା। ମମି ବାବା ଦି ଜଣ ହିଁ ସିଙ୍ଗର, ବହୁତ ଡ୍ରିମ୍ ଥିଲା କି ସେମାନେ ସିଙ୍ଗିଂରେ ଆଗକୁ ଯାଆନ୍ତୁ। ତ ସେଇଟା ହେଇପାରିନଥିଲା। ତ ସେମାନଙ୍କର ସ୍ୱପ୍ନ ମୋ ପାଖରେ ଥିଲା କି ଇଏ ଗୀତ ହଉ ନାଚ ଆକ୍ଟିଂ କୋଉଥିରେ ଯିବ, ବଟ୍ ବାବାଙ୍କର ଇଚ୍ଛା ଥିଲା କି ସେ ଗୀତ ଗାଉ, ତ ସେଇଟା ହିଁ ରହିଲା।
ସିଙ୍ଗିଂକୁ ଆଗକୁ ନେବା।
ଏମିତି ଭାବରେ ପଢ଼ାପଢ଼ି ଚାଲିଲା। ମୁଁ ଆକ୍ଚୁଆଲି କଟକରେ ହିଁ ପଢ଼ିଲି, ତାପରେ ଡିଏଭିରେ ମୋର 12th complete କଲି, ଇଣ୍ଟରମିଡ଼ିଏଟ୍।
ଆଚ୍ଛା।
ତାପରେ ଏଇଠି ବି ଶିଖିଲି, ତାପରେ ଏଇଠି ଡାନ୍ସ ଆଣ୍ଡ ଅଲ୍ରେ ବିଶାରଦ କମ୍ପ୍ଲିଟ୍ କଲି ଓଡ଼ିଶୀରେ।
ସେମିତି ତାପରେ ମୋର କେମିଷ୍ଟ୍ରି ଅନର୍ସ ମୁଁ ଗ୍ରାଜୁଏଟ୍ କଲି, ଦେନ୍ ପୁଣି ବିଏଡ଼୍ କଲି, MSc କଲି।
ଆଚ୍ଛା।
ତ ମୋର ଟିଚିଂ ପାଇଁ ବି ପ୍ରିପାରେସନ୍, ତା ଭିତରେ ମୁଁ ଗୀତ ଅଗେନ୍ ଏବେ ଶିଖୁଛି, ଅଗେନ୍ ଓଡ଼ିଶୀ ବି ମୋର ବି ସାରା ସରିଲା, ଏମିତି
ଆଚ୍ଛା, ତା ଭିତରେ ସବୁ ଜିନିଷକୁ ୱେଲ୍ ମ୍ୟାନେଜ କରିକି ଆପଣ ଲାଇଫରେ ଆଗକୁ ଚାଲିଛନ୍ତି।
କଲି। ବଟ୍ ହଁ, ଆଉ ଗୋଟେ ଜିନିଷ ହେଲା କି ଏତିକି ବାଟ ଆସିବାଟା ବହୁତ ଏତେ ଇଜି ନଥିଲା।
ନିହାତି ନିହାତି, ବହୁତ ସାରା ଅପ୍ ଆଣ୍ଡ ଡାଉନ୍ ଥିବ ଲାଇଫରେ, ସେ ବିଷୟରେ ଅନେକ କଥା ହେବା।
ବହୁତ ଲାଇଫରେ ଯଦି ମୁଁ କହିବି, ମୁଁ ବହୁତ ସାରା ଚ୍ୟାଲେଞ୍ଜେସ୍।
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ଚିରଞ୍ଜୀବ କହୁଥିଲି କଟକରୁ।
Very good morning. ଆଜି ଆମ ସହିତ ଅର୍ଚିତା ଅଛନ୍ତି, କଥା ହୁଅନ୍ତୁ।
ଓକେ।
ନମସ୍କାର,
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ମୁଁ ଚିକୁ ଭାଇ କହୁଛି କଟକରୁ, ଚିରଞ୍ଜୀବ।
ଗୁଡ୍ ମର୍ଣ୍ଣିଂ ଆଜ୍ଞା, ନମସ୍କାର,
ଜୟ ଜଗନ୍ନାଥ, ଭଲରେ ରୁହ।
ଜୟ ଜଗନ୍ନାଥ।
ଆଉ ଠାକୁରଙ୍କର ଗୋଟେ ଭଲ ଗୀତଟେ ଆଜି ଅଳ୍ପ ସମୟ ପାଇଁ ହଉ।
ଠାକୁରଙ୍କର ନିହାତି ଗୋଟେ ଗୀତ ଅଛି ଯୋଉଟାକି ମୁଁ ଯେତେବେଳେ ଦୁଃଖୀ ହୁଏ ସେଟା ମୁଁ ଜଗନ୍ନାଥଙ୍କ ନାମରେ ଗାଏ, ମୁଁ ସେଇଟା ଗାଇବା ପାଇଁ ଚାହିଁବି।
ଓକେ।
କଳା ଠାକୁର, କଳା ଠାକୁର, ଜାବୁଡ଼ି ଧରିବେ କାଳେ ପାଦକୁ ତୋର ରେ, କଳା ଠାକୁର, କଳା ଠାକୁର, ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର ରେ, କଳା ଠାକୁର, କଳା ଠାକୁର, ଜାବୁଡ଼ି ଧରିବେ କାଳେ ପାଦକୁ ତୋର ରେ, କଳା ଠାକୁର, କଳା ଠାକୁର।
ବାह, ବହୁତ ହି ସୁନ୍ଦର। Thank you so much for calling. ଆପଣଙ୍କ ପାଇଁ ଆମେ ଆଉଥରେ ଗୋଟେ ବହୁତ ସୁନ୍ଦର ଗୀତ ଶୁଣିପାରିଲୁ, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲି କି ଲାଇଫରେ ସବୁବେଳେ ମ୍ୟୁଜିକ୍ ବୋଧେ ହୁଏତ ସଡନଲି ଆପଣଙ୍କ ଲାଇଫରେ ଆସିଛି, ମ୍ୟୁଜିକ୍ ସହିତ କୋଉଠି ନା କୋଉଠି ଆପଣ କନେକ୍ଟ ହେଇକି ଥିଲେ, କାରଣ ପିଲାବେଳୁ ବୋଧେ ହୁଏତ ସେଇ ମାହୋଲରେ ଆପଣ ବଢ଼ିଛନ୍ତି। ମାମା ଯେହେତୁ ସିଙ୍ଗର, ବାବା ବି ଯେହେତୁ ସିଙ୍ଗର, ତ ସେମିତି ଘରେ ରିଆଜର ଗୋଟେ ଥାଏ, ଟାଇମିଂ ଥାଏ, ବା ମ୍ୟୁଜିକ୍ ସହିତ ଆପଣ ସରାଉଣ୍ଡିଂରେ ସବୁବେଳେ ପିଲାବେଳେ ବଢ଼ିଛନ୍ତି।
ଆକ୍ଚୁଆଲି ରିଆଜ କଥା ଯଦି କହିବି, ମୁଁ ବିଲକୁଲ କରୁନଥିଲି, ପ୍ରବଳ ଗାଳି ଖାଏ। ବଟ୍ ଏବେ ଯେଉଁ ସାର୍ଙ୍କ ପାଖେ ଶିଖୁଛି, ଯେହେତୁ ଗୋଟେ ମାନେ ଜାଣିଲି ଯେ ନାଇଁ ରେକର୍ଡ଼ିଂରେ ଗାଇବାକୁ ହେଉଛି, ଆଗକୁ ଏତେ ଭଲ ପାଇବା ଦେଉଛନ୍ତି, ତ ଡିଫରେଣ୍ଟ ପ୍ୟାଟର୍ନର ଗୀତ ଗାଇବାର ଅଛି।
ହୁଁ
ତ ସରସ୍ୱତୀ ମାଆଙ୍କ ପାଖରେ ମୁଣ୍ଡ ନ ନୁଆଇଲେ ହେଇପାରିବନି ଗୀତ, ତାଙ୍କ ପାଖରେ ମୁଣ୍ଡ ତ ନୁଆଇବାକୁ ପଡ଼ିବ। ତ ରିଆଜ ମୁଁ କଲି। ବଟ୍ ମୋ ବାବା ଶିଖି ନାହାନ୍ତି, କିନ୍ତୁ ସିଏ ନା ଯେ ଗୀତ ଦିଅ ସେ ସବୁ ଗାଇ ଦିଅନ୍ତି। ଆଣ୍ଡ ମୋତେ ଯେତେବେଳେ ବି ରିଆଲିଟି ଶୋରେ ଡାଉଟ୍ ହୁଏ, ବାବାଙ୍କୁ ପଚାରେ। ମୋର ଫାର୍ଷ୍ଟ ଗୁରୁ ହେଲେ ମୋ ବାବା। ସେ ଗୋଟେ ଜିନିଷ ମୋତେ ଶିଖେଇଥିଲେ, ଗୋଟେ ହେଲା ଗୀତଟାକୁ ଯେତେବେଳେ ଗାଉଥିବୁ ଏଇଠୁ ହୃଦୟରୁ ଗାଇବୁ ଆଣ୍ଡ ଫିଲ୍, ଯେମିତି ଲୋକଙ୍କ ଏଇଠୁ ଯାଇକି ସେଇଠି ପହଞ୍ଚିବ ମନରେ। ତ ସେଇଟା ସେ ମୋତେ ଶିଖେଇଥିଲେ।
ହୁଁ ନିହାତି।
ସେ ଗୋଟିଏ ଜିନିଷ ମୋ ପାଖରେ ଥିଲା, ବାକି ମୁଁ କିଛି ଜାଣୁନଥିଲି। ଆଉ ମମି ବି ମୁଁ ଦେଖିଛି ଛୋଟବେଳେ ହାରମୋନିୟମ ବଜେଇ ପ୍ରାକ୍ଟିସ୍ କରିବ। ବାବା ଶିଖିନାହାନ୍ତି, କିନ୍ତୁ ଗୋଟେ ଦୁଇଟା ରାଗ ସେ ଯୋଉଠୁ ଶିଖିଥିଲେ ତାକୁ ସେ ସବୁବେଳେ କରନ୍ତି। ଆଜି ଯାଏଁ ସେ ତାଙ୍କ ଭଏସ୍କୁ ରଖିଛନ୍ତି ବହୁତ କେୟାର କରିକି, ନା ବଡ଼ ପାଟି କରିବା, ଧୀରେ ଧୀରେ କଥା ହେବା। ଆଣ୍ଡ ଏଇସବୁ ସବୁବେଳେ ମୁଁ ଦେଖି ଆସିଛି। ଆଣ୍ଡ ଆମ ଘରେ ସକାଳୁ ଉଠିବାରୁ ଗୀତ ଆରମ୍ଭ ହୁଏ, ଗୀତରେ ହିଁ ଶେଷ ହୁଏ। ଶୋଇଲେ ବେଳେ ଆମେ ଗୀତ, ମୋ ଭାଇ ବି ମୁଁ ବି ଗୀତ ଶୁଣିକି ଶୋଇବୁ, ଗୀତ ଲଗେଇ କାମ କରିବୁ, ଗୀତ ଲଗେଇକି ମୁଁ ରେକର୍ଡ ଲେଖିଛି, ମୋର ସାଇନ୍ସ ରେକର୍ଡ ମୋର ମନେ ଅଛି, ଫିଜିକ୍ସ କେମିଷ୍ଟ୍ରି ରେକର୍ଡ ଲେଖେ। ତ ଗୀତ ଲଗେଇକି ହିଁ ମ୍ୟୁଜିକ୍, ଡାନ୍ସ ଆଣ୍ଡ ପ୍ରାକ୍ଟିସ୍।
ଆଚ୍ଛା
ଗୀତରେ ଆମ ଘରରେ, ମାନେ ଘର ଗୀତ ଯଦି କହିବା ଆମ ଲାଇଫ୍, ଆମ ଘରର, ମାନେ ଗୀତ ବିନା ଆମେ ଅଧୁରା। ତ ସେଇଟା ସବୁବେଳେ ହିଁ।
ଆଚ୍ଛା, ମ୍ୟୁଜିକ୍ ୱାର୍ଲଡରେ ଆପଣ ବଞ୍ଚନ୍ତି। ଆଚ୍ଛା, ଯେତେବେଳେ ଭାବିଲେ କି ନାଇଁ ମ୍ୟୁଜିକକୁ ନେଇକି ଆଗକୁ ଯିବାର ଅଛି, ମୋତେ ଏଇଥିରେ କ୍ୟାରିୟର କରିବାର ଅଛି, କାରଣ ବହୁତ କମ୍ପିଟିସନ୍ ଥାଏ ଲାଇନରେ, ନର୍ମାଲି ବହୁତ ସାରା ଜିନିଷ କରିବାକୁ ପଡ଼େ କି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବାହାରୁ ଆସିକି ଏଠି ରହିବା ହଉ ବା ନିଜେ ସବୁ ଜିନିଷ କରିବା ହଉ, ପ୍ରୋଗ୍ରାମ କରିବା ହଉ, ତା ସହିତ ସବୁ ଜିନିଷ ମ୍ୟାନେଜ କରିବା ହଉ, କଷ୍ଟ ଲାଗିଥିଲା ଆପଣଙ୍କୁ, ଡର ଲାଗିଥିଲା କି ନାଇଁ ମୁଁ ଏସବୁ ଜିନିଷକୁ କେମିତି?
ଡର ଯଦି କହିବି ନୁହେଁ, ଆକ୍ଚୁଆଲି ଯେତେବେଳେ ମୁଁ ଆକ୍ଚୁଆଲି ଯଦି କହିବି, ମୁଁ ଜଣଙ୍କୁ thanks ଜଣାଇବାକୁ ଚାହିଁବି, ଯଦି ସେ ଦେଖୁଥିବେ, ଆପଣ ଯଦି ଜାଣିଥିବେ ଜିତୁ ମଙ୍ଗରାଜ ସାର୍।
ଆଚ୍ଛା।
ସିଏ ହେଲେ ତାଙ୍କ ଷ୍ଟୁଡ଼ିଓରେ ମୋ କ୍ୟାରିୟର ଆରମ୍ଭ ହେଇଥିଲା, ଆମର SR studio. ମୁଁ ସାରେଗାମାପାରେ ସେଇଠୁ ହିଁ ଆସିଥିଲି, ଅଡ଼ିସନ୍ ଆଣ୍ଡ ଆମର ଡବିଂ ଆଣ୍ଡ ଅଲ୍ ସେଇଠି ଥିଲା। ତ ସେଇଠି ଭାଇ ମୋତେ, ମୁଁ ଭାଇ ଡାକେ, ଭାଉଜ ଡାକେ, ଭାଇ ଭାଉଜ, ସେମାନେ ମୋତେ ଆଣିଥିଲେ କଟକ, ମାନେ ତାଙ୍କ ଗ୍ରୁପ୍ କିଙ୍ଗସ୍ ଆଣ୍ଡ କୁଇନ୍ସରେ। ସେଇଠି ମୁଁ ଗୀତ କ'ଣ ମାଇକ୍ ଧରିବା ଠିକ୍ସେ ଜାଣିନଥିଲି, ଲାଇଭ୍ ସିଙ୍ଗିଂ ଜାଣିନଥିଲି। ମୋତେ ଗାଇଡ଼ କରିଥିଲେ, ଗୋଟେ ସ୍କୁଲରେ ଯେମିତି ଶିଖାନ୍ତି ମୋତେ ଶିଖେଇଥିଲେ।
ଆଚ୍ଛା,
ଆଜି ଯାହା ବି ମୁଁ ଅଛି ତାଙ୍କ ପାଇଁ, ମମି ବାବାଙ୍କ ବ୍ଲେସିଂସ୍ ଥିଲା, ଘରୁ ତ ମୁଁ ଜିନ୍ ଆଣିଥିଲି, କିନ୍ତୁ ସେଇ ଯେଉଁ ଜିନିଷଟା ସିଏ ମୋତେ ନିହାତି ମୋତେ ହଁ, ମୋତେ ସେ ଶିଖେଇଥିଲେ, ଏଠି ରଖିଥିଲେ।
ନିହାତି ସବୁବେଳେ ଫ୍ୟାମିଲିର ବ୍ଲେସିଂ ରହିଛି। ନିହାତି କିଛି ଗୋଟେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ ଲାଇଫରେ କି ସେଇଠି ଆମକୁ କିଛି ଗୋଟେ ହେଲ୍ପ ମିଳିଲେ ଚେଞ୍ଜ ହେଇଯାଏ। ତ ନିହାତି
ତାପରେ ମୁଁ କଟକରେ ରହିବା ଆଣ୍ଡ ସେ ଗ୍ରୁପ୍ରେ 2 ବର୍ଷ 2ଟା ସିଜନ୍ ମୁଁ ରହିଲି। ଦେନ୍ ହ୍ୟୁମାନ ଭାଇଙ୍କ ଗ୍ରୁପ୍ରେ, ଅସୀମା ଦିଦିଙ୍କ ଗ୍ରୁପ୍ରେ, ସମସ୍ତଙ୍କ ବଡ଼ ବଡ଼ ଗ୍ରୁପ୍ରେ ମୁଁ ଯାଇକି ଗାଇବା ସବୁବେଳେ ମୋତେ ସବୁବେଳେ।
ନିହାତି ସ୍କୋପ୍ ପାଇଛନ୍ତି, ବ୍ଲେସିଂ। ତ ନିହାତି ଆଗକୁ ଅନେକ କଥା ହବ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ, ହ୍ୟାଲୋ, ମେବି ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତି କହିଲେ କି ଲାଇଫ୍ରେ ବହୁତ ସାରା ଜିନିଷ ଆପଣ ଦେଖିଥିବେ, ସବୁବେଳେ ମ୍ୟୁଜିକ୍ କଥା ଯେମିତି କହିଲେ କିଛି କିଛି ମୋମେଣ୍ଟ ଥାଏ, ରେକର୍ଡ଼ିଂ କଥା କୁହନ୍ତୁ, ଫାଷ୍ଟ ରେକର୍ଡ଼ିଂର ଚାନ୍ସ ମିଳିବା ବୋଧେ ହୁଏତ ମାନେ ଟିକେ ଡର ଟିକେ ଲାଗେ କି ନାଇଁ, କିଛି ଜିନିଷ ହଉ, କିଛି ଜିନିଷ ଜାଣିଥିଲେ ଆଗରୁ କି ନାଇଁ କେମିତି ରେକର୍ଡ଼ିଂ ହୁଏ କିଛି।
ରେକର୍ଡ଼ିଂ କଥା ଯଦି କହିବି, ଦେଖନ୍ତୁ, ରିଆଲିଟି ଶୋ ଗଲେ ଆମେ ଜିତନ୍ତୁ ବା ହାରନ୍ତୁ, ଯେମିତି ମୁଁ କହିଥିଲି।
ଟିକେ ମୁଁ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆମ ସହିତ କଲର ଜଏନ୍ କରିଛନ୍ତି।
ଓକେ,
ହ୍ୟାଲୋ,
ହ୍ୟାଲୋ
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ଅକ୍ଷୟ କୁମାର ଦେଓ କହୁଛି ଯାଜପୁରରୁ।
ଆଜ୍ଞା,
ଶୁଭାଯାଉନି।
ମୁଁ ହ୍ୟାଲୋ,
ହ୍ୟାଲୋ,
ମୁଁ ଅକ୍ଷୟ କୁମାର ଦେଓ କହୁଛି ଯାଜପୁରରୁ।
ଆଜ୍ଞା କୁହନ୍ତୁ।
ମୁଁ ଟିକେ ଗାୟିକାଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଜ୍ଞା କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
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 ନମସ୍କାର, ନମସ୍କାର
ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ।
ମୁଁ ଗୋଟେ ଗୀତ, ନମସ୍କାର ନମସ୍କାର, ମୁଁ ଗୋଟେ ଗୀତ ମାନେ ଚାହୁଁଛି ଶୁଣିବା ପାଇଁ ମୋ ମନ ଭିତରେ।
ଆଜ୍ଞା, ନମସ୍କାର।
ସେଇ ଗୀତଟା ଆପଣ ଯଦି ପରଫେକ୍ଟଲି ଟିକେ ଭାବୁଛି ଆପଣ ସେଇ ଗୀତଟା ମୋ ମନ ଭିତରର ଗୀତଟା ଗୋଟେ ଭଜନ, ଓଡ଼ିଆ ଭଜନ ଯଦି ଗାଇପାରିବେ ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଓଡ଼ିଆ ଭଜନ ନାଇଁ?
ଆଚ୍ଛା,
ଆଚ୍ଛା, ନିହାତି ଗାଇବି। ମୋତେ ଏତେ ଖୁସି ଲାଗୁଛି ଆଜି, ବହୁତ ଭଜନର ଡିମାଣ୍ଡ ଆସୁଛି। ସେମିତି ଗୋଟେ ଭଲ ସଙ୍ଗ ଅଛି, ଗାଇବି। ବଇଁଶୀ ଶୁଣିଲି ରାତିରେ କାଲି ହେ, ରାତିରେ କାଲି, ବଇଁଶୀ ଶୁଣିଲି ରାତିରେ କାଲି ହେ, ରାତିରେ କାଲି, ଘୁଙ୍ଗୁର ବାଜୁଥିଲା ମତେ ତ ଲାଗୁଥିଲା, ଘୁଙ୍ଗୁର ବାଜୁଥିଲା ମତେ ତ ଲାଗୁଥିଲା, ମୋ ଘରକୁ ଶ୍ୟାମ ଆସୁଛି ବୋଲି, ବଇଁଶୀ ଶୁଣିଲେ ରାତିରେ କାଲି ହେ, ରାତିରେ କାଲି। Thank you.
ନିହାତି ବହୁତ ବହୁତ ଧନ୍ୟବାଦ। Thank you so much for calling. ଯେମିତି ଟିକେ ପୂର୍ବରୁ କଥା ହେଉଥିଲେ କି ଫାଷ୍ଟ ଯେତେବେଳେ ଆମ ଲାଇଫରେ ଯେକୌଣସି ଜିନିଷ ହୁଏ, ସେ କଲେଜ ଟାଇମ୍ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ ବା ରେକର୍ଡ଼ିଂ କଥା କୁହନ୍ତୁ ବା ଷ୍ଟେଜ୍ ଯେତେବେଳେ ପରଫର୍ମ କରିବା କଥା କୁହନ୍ତୁ, ତ କିଛି ମେମୋରେବଲ୍ ଡେ ଥାଏ ବା କିଛି ଜିନିଷ ଏମିତି ଥାଏ ଆମକୁ ବୋଧେ ହୁଏତ ସେଇ ଜିନିଷ ଆମର କିଛି ଜାଣିନଥାଉ। ଫାଷ୍ଟ ଯେତେବେଳେ ଯାଉ ତ ରେକର୍ଡ଼ିଂ ଯେତେବେଳେ ଫାଷ୍ଟ ଯାଇଥିଲେ ଷ୍ଟୁଡ଼ିଓ ବିଷୟରେ ଜାଣିଥିଲି ନା ଏମିତି ରେକର୍ଡ଼ିଂ ହୁଏ, ଏସବୁ ଜିନିଷ ଏମିତି ଥାଏ?
ଷ୍ଟୁଡ଼ିଓ କଥା ଯଦି କହିବି, ଫାର୍ଷ୍ଟ ମୁଁ thanks କହିବି ବିଷ୍ଣୁ ମୋହନ କବି ସାର୍, ଆପଣ ଜାଣିଥିବେ ଭଲ ଭାବରେ ତାଙ୍କୁ।
ଆଜ୍ଞା,
ସିଏ ମୋତେ ଷ୍ଟୁଡ଼ିଓରେ ଗାଇବାଟା ଗୋଟେ ଶିଖେଇଥିଲେ, ଯେମିତିକି ସବୁବେଳେ ଷ୍ଟୁଡ଼ିଓରେ କେମିତି ଠିଆ ହେବା, କେମିତି ଗାଇବା। ସେ ଯେହେତୁ ଫାର୍ଷ୍ଟ ମୋତେ ଭଏସ୍ କଲଚର୍ ଶିଖେଇଥିଲେ, ସେଇଟା ଶିଖେଇଥିଲେ। ତାପରେ ସାରେଗାମାପାରେ ଯେମିତି କହିଲି କି ଜିତୁ ମାଙ୍ଗଲା ସାର୍ଙ୍କ ଷ୍ଟୁଡ଼ିଓରେ ବହୁତ ଗାଇଡ଼ାନ୍ସ ମିଳିଥିଲା। ଜଣେ ତପନ ଭାଇ ବୋଲି ରେକର୍ଡ଼ିଷ୍ଟ ଥିଲେ, ସିଏ ମୋତେ ବହୁତ ଗାଇଡ଼ କରିଥିଲେ, ମାନେ ଗୋଟେ ଭାଇ ଯଦି କହିବି ବି କମ୍ ହେବନି, ବହୁତ ଗାଇଡ଼ କରନ୍ତି, ଏମିତି ଗାଇବ, ଏମିତି ଠିଆ ହେବ। କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ମୋ ଗ୍ରୁପ୍ରେ ରହିଲି, ଗାଇବା ଜାଣିଲି, ଫର୍ଷ୍ଟ ରେକର୍ଡ଼ିଂ ଆସିଲା। ଫର୍ଷ୍ଟ ରେକର୍ଡ଼ିଂ ବି ଏତେ ଭଲ ହେଇନି ଯେବେ ମୁଁ ଫାର୍ଷ୍ଟ ଗାଇଥିଲି, କାହିଁକିନା ଆମେ ଜାଣିନୁ କେମିତି ଠିଆ ହେବା, କେମିତି ଭଏସ୍ ଦେବା।
ଜାଣି ହଁ,
ଆଣ୍ଡ ସାରେଗାମାପାରେ ଯେତେକ ଆର୍ଟିଷ୍ଟ ଥିଲେ, ମୋର କୋ ସିଙ୍ଗର୍ସ, ସେମାନେ ବହୁତ, ମାନେ ଯେଉଁ ଆମର ପାର୍ଟିସିପେଣ୍ଟସ୍ ବହୁତ ହେଲ୍ପ କରନ୍ତି, ତାଙ୍କଠୁ ବି କିଛି କିଛି ଶିଖିଛି। ଯେମିତିକି ଗୋଟେ ଫ୍ରେଣ୍ଡ ଥିଲା ମୋର ଅନିଲ ବୋଲି, ସେ ବହୁତ ଗାଇଡ଼ କରିଥିଲା କେମିତି ଠିଆ ହେବ, କେମିତି ଗାଇବ।
ତ ଏମିତି ଯେତେବେଳେ ଫର୍ଷ୍ଟ ରେକର୍ଡ଼ିଂ ଆସିଥିଲା, ମୁଁ thanks ଜଣେଇବି ଆମର ଆସାଦ ନିଜାମ ସାର୍, ଯେ ମ୍ୟୁଜିକ୍ ଡାଇରେକ୍ଟର, ଆପଣ ଜାଣିଥିବେ।
ଆଜ୍ଞା।
ତାଙ୍କର ଗୋଟେ ଗୀତ ଯେମିତିକି ଫର୍ଷ୍ଟ ଆସିଥିଲା ରୂପାଜନ, ଯୋଉଟା ମୁଁ ଗାଇଥିଲି, ସିଏ ମୋତେ ଏମିତି ଗାଇଡ଼ କରିଥିଲେ, ସେ ଦିନ ପରଠୁ ଆଜି ଯାଏ ମୁଁ କେବେ କେଉଁ ଷ୍ଟୁଡ଼ିଓରେ ଡରିନି, because ସେ ଗୋଟିଏ ଗୀତ ମୋ ଲାଇଫରେ ଏମିତି ଲେସନ୍ ଦେଇଛି, କେମିତି କେଉଁ ୱାର୍ଡ଼ରେ କେମିତି ଫିଲ୍ ଦିଆଯିବ, କେମିତି ଭଏସ୍ ଟେକ୍ସଚର୍ ଦିଆଯିବ। ତ ସେଥିପାଇଁ ସିଏ ଗୋଟେ ବହୁତ ବଡ଼ ହେଲ୍ପ କରିଛନ୍ତି ମୋତେ। ତ ସେଇଟା ସେଇଦିନ ପରଠୁ ମୁଁ ଆଉ ଡରିନି କେବେ ଷ୍ଟୁଡ଼ିଓରେ ଗାଇବା ପାଇଁ। ମୋତେ ଲାଗେ ଏଇଟା ମୋ ଗୀତ, ମୁଁ ଯେମିତି ଫିଲ୍, ମୁଁ ଲୋକଙ୍କୁ ଏମିତି ଫିଲ୍ ଦେବି, ଯିଏ ଏଟାକୁ ରିଲ୍ କରିବ କି ପରଫର୍ମ କରିବ ତାକୁ ଏତେ ଇଜି ହେବ, ତାକୁ ଏକ୍ସପ୍ରେସନ୍ ପାଇଁ ଭାବିବାକୁ ପଡ଼ିବନି, ଫଟାଫଟ ହେଇଯିବ।
ଆଚ୍ଛା, ତ ସେତିକି ଏନ୍ଜୟ ଆପଣ ମଧ୍ୟ କରନ୍ତି। ଆପଣ ଗୀତ ଯେଉଁମାନେ ଶୁଣିଛନ୍ତି ସେତିକି ଭଲ ପାଇବା ଦିଅନ୍ତି, ସେତିକି ଏନ୍ଜୟ ମଧ୍ୟ କରନ୍ତି। ଯେତେବେଳେ ଫାଷ୍ଟ ଆପଣ ଷ୍ଟେଜ୍ ସେୟାର କରିଥିଲେ, ଲୋକଙ୍କୁ ଦେଖିକି, କ୍ରାଉଡ୍ ଦେଖିକି ଟିକେ ଡର ଲାଗିଥିଲା ନା ନାଇଁ, ପୁରା ବିନ୍ଦାସ ଥିଲେ ଅର୍ଚ୍ଚିତା?
ଯେହେତୁ ଡାନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଓଡ଼ିଶୀ ଡାନ୍ସର, ଷ୍ଟେଜ୍ ଫିୟର ନଥିଲା, but dance is different thing, music is different thing.
ଷ୍ଟେଜ୍ ଫିୟର ତ ନିହାତି କେବେ ବି ନଥିବ। ହଁ
ସେଠି ମାଇକ୍ ଧରିକି ଗାଇବାର ଥାଏ। ମୁଁ ଯଦି କହିବି ମୋ ଭଏସ୍, ମୁଁ ଗାଏ ଯେ ହେଲେ ବାହାରକୁ ଶୁଭା ଯାଉନଥିଲା ସେତେବେଳେ, କାହିଁକିନା ଡର ଲାଗେ, ନିଜ ଭଏସ୍ ନିଜକୁ ଶୁଣିକି ଡର ଲାଗୁଥିଲା।
ହଁ
ବଟ୍ ସେଇ ଗ୍ରୁପ୍, ସେଇ କିଙ୍ଗସ୍ ଆଣ୍ଡ କୁଇନ୍ସ ଗ୍ରୁପ୍ରେ ରହିକି ମୁଁ ନିଜକୁ ତିଆରି କଲି। ତାପରେ ଏବେ ପିଟିକି ହିଁ ଗାଉଛି, ଯେମିତିକି ମାନେ ଲୋକଙ୍କୁ ମନରେ ଓହ୍ଲେଇଯିବ। ତ ଡର ବିଲକୁଲ ଲାଗେନି। ଏବେ ମୁଁ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିକି ହିଁ ଗାଉଛି। ସେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗିନଥିଲା, ମାନେ ଯେ ମୁଁ ଠିକ୍ ଗାଉଛି ତ, ଠିକ୍ ଅଛି ତ, ମ୍ୟୁଜିକ୍ ସହିତ, କାହିଁକିନା ମ୍ୟୁଜିକ୍ର ସାଉଣ୍ଡ ଏତେ ଜୋର ଥାଏ ଯେ ଲାଇଭ୍ରେ ମାନେ ନିଜ ଭଏସ୍ ଶୁଭୁଛି ତ, ହେଉଛି ତ, ଏମିତି ଗୋଟେ ଫାର୍ଷ୍ଟ ଟାଇମ୍ ନା, ତ ସେଇ ଜିନିଷଟା।
ହଁ, ଗୋଟେ ଥାଏ ଗୋଟେ କନସେପ୍ଟ। ଫାଷ୍ଟ କୋଉ ଗୀତଟି ଗାଇଥିଲେ ମନେ ଅଛି?
ହଁ,
ଫାଷ୍ଟ କେବେ ମାଇକ୍ରୋଫୋନ ଧରିଥିଲେ ଆଉ ଫାଷ୍ଟ ଗୀତ ଗାଇଥିଲେ ଷ୍ଟେଜ?
ମନେ ଅଛି, ସେଇଟା କେବେ ଭୁଲିବିନି। ଫାର୍ଷ୍ଟ ଗୀତ ହେଉଛି ଯୋଉଟା ମୁଁ ଲାଇଭ୍ ଅର୍କେଷ୍ଟ୍ରାରେ ଗାଇବା ଷ୍ଟାର୍ଟ କରିଥିଲି, ହେଉଛି ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ। ଏଇଟା ଆସୀମା ଦିଦିଙ୍କର ଗୋଟେ ଗୀତ ଥିଲା।
ବାह, ବହୁତ ହି ସୁନ୍ଦର। ନିହାତି ବହୁତ ଲୋକ ତ ଅର୍ଚ୍ଚିତାଙ୍କ ପ୍ରେମରେ ପଡ଼ିଥିବେ, ତ ନିହାତି ସେ ବିଷୟରେ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। Hello,
Good morning madam.
very good morning, କିଏ କହୁଛନ୍ତି?
ବିଜୟଲକ୍ଷ୍ମୀ କହୁଥିଲି ଢେଙ୍କାନାଳରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଅର୍ଚ୍ଚିତା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ। ମୁଁ ବହୁତ ଭଲ ଅଛି।
ଆଜ୍ଞା,
ବହୁତ ଏକ୍ସାଇଟେଡ୍ ଅଛି କଥା ହେବା ପାଇଁ।
thank you.
ଆପଣ ମୋ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ, ତୁମ ମିଲେ ଦିଲ ଖିଲେ, ମୋ ହଜବେଣ୍ଡଙ୍କ ପାଇଁ।
ଓ ୱାଓ, ଠିକ ଅଛି, ନିହାତି ମୁଁ କରିବି।
ଆଜ୍ଞା।
ତୁ ମିଲେ दिल खिले और जीने को क्या चाहिए, हाँ तू मिले दिल खिले और जीने को क्या चाहिए, ना हो तो उदास तेरे पास पास मैं रहूंगी जिंदगी भर, ना हो तो उदास तेरे पास पास मैं रहूंगी जिंदगी भर, सारे संसार का प्यार मैंने तुझे में पाया, तू मिले दिल खिले और जीने को क्या चाहिए, हाँ तू मिले दिल खिले और जीने को क्या चाहिए। Thank you.
ବାह, ବହୁତ ହି ସୁନ୍ଦର, thank you so much for calling. ଯେମିତି ମ୍ୟୁଜିକ୍ ମାଧ୍ୟମରେ ଆପଣ ସମସ୍ତଙ୍କ ହୃଦୟ ଜିତିଛନ୍ତି, କେବେ ଆପଣ କେବେ କାହା ପ୍ରେମରେ ପଡ଼ିଛନ୍ତି?
ପ୍ରେମରେ ତ ପଡ଼ିଛି କହିପାରିବି, ବଟ୍ ସେ ଜିନିଷ ଡିଡଣ୍ଟ ୱାର୍କ।
ଆଚ୍ଛା
କିନ୍ତୁ ଏଇଟା କହିପାରିବି ଗୋଟେ ଜିନିଷ, ମୋ ପାଇଁ ସମସ୍ତେ ପାଗଳ।
ଆଚ୍ଛା,
ଯିଏ ପ୍ରେମରେ ପଡ଼ିଛି ସେ କେବେ ମୋତେ ଭୁଲି ପାରିନି, ସେ ଛାଡ଼ିକି ଗଲେ ବି ଭୁଲି ପାରିନି, କି ଯିଏ ବି ହଉ।
ଏମିତି ହେଇଛି କେବେ ପୁଣି ଯେମିତି କହିଲେ କି ସମସ୍ତେ ଭଲ ପାଇବା ଦିଅନ୍ତି ଆପଣଙ୍କୁ, ଛାଡ଼ିକି ଗଲା ପରେ ବି ଆପଣଙ୍କୁ କଲ୍ ଆସିଥିବ?
କଲ୍ ଆସି କେହି ମୋ ମାନେ ମୁଁ ଆଜ୍ ଅ ଫ୍ରେଣ୍ଡ ରହିଯିବେ, କିନ୍ତୁ ମୋଠୁ ମାନେ ମୁଁ କେବେ ଭାବିନି ଯେ ଆଜି ଯାଏ କେବେ ହେଇଛି ଯେ ମତେ କିଏ ଭଲ ପାଇଥିବ ମୁଁ ମନା କରିଦେଇଥିବି, ସେ ଆଉ କଣ୍ଟାକ୍ଟ ନଥିବ।
ଇନଷ୍ଟାଣ୍ଟ କେବେ ଏମିତି ହେଇଛି କି କେବେ ଲାଇଭ୍ ଷ୍ଟେଜରେ କେବେ କିଏ ପ୍ରପୋଜ କରିଛନ୍ତି?
ହଁ, ମୁଁ ଯେତେବେଳେ ପ୍ରପୋଜ, ମାନେ ମୁଁ ଶ୍ରୀଦେବୀ ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ତ ମୁଁ ତାଙ୍କର ଗୋଟେ ଗୀତ ଡାନ୍ସ କଲାବେଳେ କହୁଛି, ମୁଁ ଷ୍ଟେଜକୁ ଏମିତି ହାବା ହାବାଇ ଗୀତରେ ଏଣ୍ଟ୍ରି କରୁଛି, ଜଣେ ସେଇଠି ପୁରା ସାମ୍ନାରେ ଠିଆ ହେଇକି "I love you, ମୁଁ ତମ ବିନା ରହିପାରିବିନି", ଏଇଟା ପୁରା ଚିଲେଇକି ସେ କହିଛି।
ଏମିତି ହୁଏ ପ୍ରାୟ ଟାଇମ୍? ଆଚ୍ଛା,
ତ ଏଇଟା ମୋର ମନେ ଅଛି। ଆଣ୍ଡ ପ୍ରାୟ ଜାଗାରେ ରୋଜ୍ ଆଣ୍ଡ ଅଲ୍ ଆଣିକି ଦବା ହଉ, କିନ୍ତୁ ଭଲ ପାଇବା କଥା ଯଦି କହିବି, ମୁଁ ଛୋଟବେଳୁ, ଇଭେନ୍ ଯଦି ମୁଁ କ୍ଲାସ୍ 7 8ରେ ବି ଥିଲି, ସେତେବେଳରୁ ମାନେ ଏଭ୍ରି ଗୋଟେ ଇୟର୍ରେ ତିନି ଚାରି ଜଣ ତ proposal every time till now ସବୁବେଳେ। ମାନେ ଯଦି ମୁଁ କହିବି
କେମିତି ମ୍ୟାନେଜ କରନ୍ତି ଏସବୁ ଜିନିଷ?
ସ୍ୱୟଂବର ଯଦି କରିବି ଆଉ ଯଦି ମୁଁ ଷ୍ଟାଟସ୍ରେ ପକେଇଦେବି "Who wants to marry me?"
ଆଚ୍ଛା, ସ୍ୱୟଂବର ତ କେବେ ସରିବନି ବୋଧେ, ଭାବୁଛି କେବେ ସରିବନି।
ସବୁ ହଁ ପଳେଇ ଆସିବ। କେବେ ସରିବନି, because ଗୋଟେ ଜିନିଷ ଥାଏ କି ସମସ୍ତେ ଚାହାନ୍ତି ଆମକୁ ଗୋଟେ ସଂସ୍କାରୀ। ମୁଁ କ'ଣ, ମୁଁ ଟ୍ରାଡିସନାଲି ମଡର୍ନ। ମୁଁ ଯେମିତି ମୋ ଓଡ଼ିଆ ଟ୍ରାଡିସନକୁ ଯେମିତି ମୁଁ ମାନେ ସବୁ ପୂଜା ପର୍ବ, ସେମିତି ମୁଁ ଆଜିକାଲିକା ଜମାନାକୁ ବି ସେମିତି ଦେଖେ। ତ ସେଇଟା।
ପରଫେକ୍ଟ ଓଡ଼ିଆଣୀ, ଓଡ଼ିଆ ଝିଅ କି ସବୁ ଜିନିଷରେ ସବୁ କ୍ଷେତ୍ରରେ ମ୍ୟାନେଜ କରିବାର ଶକ୍ତି ଅଛି, ସବୁ ଜିନିଷକୁ ୱେଲ୍ ମ୍ୟାନେଜ କରିପାରିବେ, ସମସ୍ତଙ୍କ ହୃଦୟ ମଧ୍ୟ ଜିତି ସାରିଛନ୍ତି। ସେଥିପାଇଁ କେବଳ କଲ୍ ଉପରେ କଲ୍ ଆସୁଛି। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ, ନମସ୍କାର ମ୍ୟାମ୍।
ନମସ୍କାର, କିଏ କହୁଛନ୍ତି?
ମୁଁ ନିଗମ ପ୍ରଧାନ କହୁଥିଲି ବ୍ରହ୍ମପୁରରୁ।
ଆଜ୍ଞା
ଅଶ୍ରିତା ମ୍ୟାମଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ ନିଗମ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
Hello ma'am, good morning.
Good morning.
Ma'am, ମୁଁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି। ଆପଣ ଯୋଉ ପ୍ରଭୁପାଦଙ୍କ ସହିତ ଗୋଟେ ଗୀତ ଗାଇଥିଲେ, ସେଇଟା ଶୁଣିବାକୁ ଚାହୁଁଛି।
ସେଇଟା ଟିକେ ମୋର ମନେ ପଡୁନି।
ଠିକ ଅଛି ମ୍ୟାମ୍, କୋଉ ବି ଗୋଟେ ଭଜନ ଶୁଣେଇ ଦିଅନ୍ତୁ ନହେଲେ।
ଆଚ୍ଛା,
ଆପଣଙ୍କର ଗୋଟେ, ଆଚ୍ଛା ଠିକ ଅଛି, ଗୋଟେ ଭଜନ ଶୁଣେଇବି। ଏତେ ସମୟ ହେଲା ଜଗନ୍ନାଥଙ୍କର ଭଜନ ଶୁଣଉଛି। ମୁଁ ଟିକେ ମାଙ୍କୁ ବହୁତ ଭଲ ପାଏ, ମଙ୍ଗଳା ମାଙ୍କୁ ମୁଁ ମାନେ, ଦୁର୍ଗା ମାଙ୍କୁ ବି ମାନେ, ତ ସେଇଟା ମୁଁ ଗାଇବାକୁ ଚାହିଁବି।
ଠିକ ଅଛି ମ୍ୟାମ୍। Okay ma'am.
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ଯାଜପୁରେ ତୁ ଲୋ ମା ବିରଜା, ତୋ ବିନୁ ଆଉ କେ ହବଲୋ ସାହା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ବାह, ବହୁତ ହି ସୁନ୍ଦର, thank you so much. ତ ମ୍ୟୁଜିକ୍ ସହିତ ଆପଣ ପିଲାବେଳୁ କନେକ୍ଟ ହେଇକି ରହିଛନ୍ତି, ଷ୍ଟିଲ୍ ବୋଧେ ହୁଏ ତ ଷ୍ଟାର୍ଟିଂରୁ ଶିଖିନଥିଲେ, ବଟ୍ ଧୀରେ ଧୀରେ ଯେତେବେଳେ ଆପଣ ମ୍ୟୁଜିକ୍ ସହିତ କନେକ୍ଟ ହେଲେ, ଏବେ ଶିଖିବା ଆରମ୍ଭ କରିଛନ୍ତି, ଏତେ ସୁନ୍ଦର ଗାଉଛନ୍ତି। ଶିଖିବା ପୂର୍ବରୁ ହିଁ ଆପଣ ବହୁତ ସୁନ୍ଦର ଗୀତ ଗାଉଛନ୍ତି।
ହଁ, ସେଇଟା
ତ ବାହାରକୁ ଯିବାର ପ୍ଲାନିଂ ଅଛି? କାରଣ ଏଠି ତ ହୁଏତ ଅଲମୋଷ୍ଟ ଆପଣ କାମ କରୁଛନ୍ତି, ଅନେକ ଭଲ ପାଇବା ମିଳିଛି।
ବାହାରକୁ ଯିବା ତ ଗଡ୍ସ, ମାନେ ଗଡ୍ସଙ୍କର ଯାହା ଥିବ ଇଏ। କିନ୍ତୁ ଯେବେ ଯାଏ ମୁଁ ମୋ ଓଡ଼ିଶା, ମୋ ନିଜ ଜାଗାରେ କିଛି ବନିନି, ତ ବାହାରକୁ ଯିବା କଥା ମୁଁ ଏଯାଏଁ ଭାବିନି।
ଆଚ୍ଛା,
କାହିଁକି ନା ଫାର୍ଷ୍ଟ ମୁଁ ନିଜ ଜାଗାରେ ନିଜର ପରିଚୟ ବନେଇବାକୁ ଚାହେଁ। ନିଜ ଲୋକଙ୍କ ପାଖରୁ ନିଜ ଏପର୍ଯ୍ୟନ୍ତ ଲାଗେ ଯେ ଆହୁରି ଲୋକ ମୋତେ ଜାଣିବା ଉଚିତ, ଆହୁରି ଲୋକମାନେ ମୋତେ ଭଲ ପାଇବା ଦେବା ଉଚିତ। ସେ ଦେଇ ସାରିଲା ପରେ ଦେନ୍
ଦେନ୍ ପ୍ଲାନ୍ କରିବେ ଅଲଗା ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ।
ଯିବା ପାଇଁ। ହଁ, କାହିଁକି ନା ଯଦି ମୁଁ କହିବି, ମୁଁ ତେଲୁଗୁ ବି ଗାଏ ଷ୍ଟେଜରେ, ବେଙ୍ଗଲୀ ବି ଗାଏ, ଇଂଲିଶ ବି ଗାଏ, ତ ସବୁ ଲାଙ୍ଗୁଏଜ ମୁଁ ଗାଏ।
ଆଚ୍ଛା ଆଚ୍ଛା
ଆଣ୍ଡ ମୋର ବେଙ୍ଗଲୀ ସଙ୍ଗସ୍ ବହୁତ ୱିକନେସ୍। ମୋର ବହୁତ ଇଚ୍ଛା କି କାଶ ମୋତେ କେବେ ବେଙ୍ଗଲୀ ମୁଭିରେ ମିଳିଯାନ୍ତା। ତ
ଆଚ୍ଛା, ତ ନିହାତି ଆମେ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, କାରଣ ଯେହେତୁ ବହୁତ କମ୍ ଲୋକ ବୋଧେ ଥାଆନ୍ତି ସବୁ ଲାଙ୍ଗୁଏଜକୁ ମାନେ ଗୀତ ଗାଇ ପାରନ୍ତି, ତ ଟିକେ ଟିକେ ଆମେ ଫ୍ୟୁଜନ ହିସାବରେ ଶୁଣିପାରିବା କି ସବୁ ଲାଙ୍ଗୁଏଜର କିଛି କିଛି ଗୀତ?
ନିହାତି। ଓକେ, ତ ମୁଁ ଏବେ ଯୋଉଟା ଗାଉଥିଲି ଏବେ ରିସେଣ୍ଟ, ତୁମ ମିଲେ ଦିଲ ଖିଲେ, ଯୋଉଟା ଏବେ ଜଷ୍ଟ ଗାଉନଥିଲି କି, ତାର ଗୋଟେ ତେଲୁଗୁ ଭର୍ଜନ ଥିଲା, ସେଇଟା ମୁଁ ଜଷ୍ଟ ଗାଇପାରିବି ଟିକେ।
ଆଚ୍ଛା,
తెలుసా మనసా ఇది ఏనాటి అనుబంధము, ହଁ తెలుసా మనసా ఇది ఏ జన్మ సంబంధము, తరిమిన ఆరు కాలాలు ఏడు లోకాలు చేరలేని ఒడిలో, విరహపు జాడలెన్నాడు వేడి కన్నేసి చూడలేని జతలో, శత జన్మాల బంధాల బంగారు క్షణమిది తెలుసా మనసా ఇది నాటి సంబంధము। ଏଇଟା ଥିଲା। ଆଣ୍ଡ ଯଦି ବେଙ୍ଗଲୀ କହିବେ, ବେଙ୍ଗଲୀରେ ଗୋଟେ ଗୀତ ଥିଲା, ତୁଇ ଛୁଲି যখন তোরই হলো এমন, তুই ছুলি যখন তোরই হলো এমন, দু চোখে আঁকছে শীত বাহারি ডাক থেকে, দু চোখে আঁকলো শীত বাহারি ডাক থেকে, আলসে রোদে চিঠি পাঠালো পেয়ন, তুই হাসলি যখন তোরই হলো এমন।
ନିହାତି ବହୁତ ହି ସୁନ୍ଦର, thank you so much. ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଆଶ୍ରିତାଙ୍କ ଫ୍ରେଣ୍ଡ କହୁଛି, ଶିବଶଙ୍କର ଷଡ଼ଙ୍ଗୀ, ବ୍ରହ୍ମପୁରରୁ।
ଆଚ୍ଛା, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ଆଶ୍ରିତା।
ହ୍ୟାଲୋ।
କେମିତି ଅଛ?
ବହୁତ ବଢ଼ିଆ।
ଆଉ ସବୁଠୁ ବଢ଼ିଆ ଖୁସି ତମେ ଆଜି MBC channel ମାଧ୍ୟମରେ ଆସିଛ। ଲୋକମାନେ ତମକୁ ଦେଖିଥିଲେ ଟିଭି ପରଦାରେ, ସେଇ ସାରେଗାମାରେ ସମସ୍ତଙ୍କ ମନେ ଅଛି ସମସ୍ତଙ୍କ। ତା ପୂର୍ବରୁ ଯାହା ବି ତମେ ରିଆଲିଟି ଶୋରେ ଥିଲ, ଆକ୍ଟିଂ ହଉ କିମ୍ବା ସେଇ ଡ୍ୟାନ୍ସ ର ବି। ସୋ ମୁଁ ଚାହିଁବି ତମେ ଗୋଟେ ରୋମାଣ୍ଟିକ ଗୀତ ହିନ୍ଦୀର ଗାଇବ। ଏବଂ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହେଁ, ଆଉ ଗୋଟେ ଜିନିଷ ଆଶ୍ରିତାଙ୍କ ଅଛି, ଯୋଉଟା କି ସେ ପଢିବା ପାଇଁ ଭଲ ପାଆନ୍ତି ଆଉ ପଢେଇବା ପାଇଁ ବି ଭଲ ପାଆନ୍ତି। ଏବଂ ଯେତେବେଳେ ବି ଶୋ କରନ୍ତି, ଲାଇଭ ଶୋ କରନ୍ତି, ଲାଇଭ ଶୋ ରେ ବି ସିଏ ଟ୍ରାଭେଲ ବେଳେ ଆଉ ଯେତେବେଳେ ସିଏ ଗାଆନ୍ତିନି, ମାନେ ବ୍ୟାକ୍ ଷ୍ଟେଜରେ ଥାଆନ୍ତି, ସେଇ ସମୟରେ ସେ ବି ମାନେ ପଢିବା ପାଇଁ ଭଲ ପାଆନ୍ତି, ପ୍ରିପେୟାର ବି କରନ୍ତି। ତା ସହିତ ସବୁ ଆମେ ଯେମିତି କହିଲେ କି ଡ୍ୟାନ୍ସ ହେଲା, ଆକ୍ଟିଂ ହେଲା, ମ୍ୟୁଜିକ ହେଲା, ତା ସହିତ ପଢିବାରେ ବି ତାଙ୍କର ରୁଚି ଅଛି। ବହୁତ is a brilliant student, ତା ସହିତ ପଢିବା ପାଇଁ ବି ଭଲ ପାଆନ୍ତି। ତ ମୁଁ ଚାହିଁବି ଗୋଟେ ହିନ୍ଦୀର ଗୋଟେ romantic song, please.
Hindi romantic, any suggestion?
Any suggestions? SRK, any song.
SRKଙ୍କର ଶୁଣିବା ପାଇଁ।
ଆଚ୍ଛା, ଓକେ। ସଡନଲି ତ ମନରେ ଆସୁନି ସଡନଲି। ଆଚ୍ଛା। सूरज हुआ मध्यम, चांद जलने लगा, आसमां ये है क्यों पिघलने लगा, मैं ठहरी रही ज़मीं चलने लगी, धड़काए दिल सांस थमने लगी, हाँ क्या ये मेरा पहला पहला प्यार है सजना, क्या ये मेरा पहला पहला प्यार है।
Thank you so much, thank you so much for calling. ନିହାତି ବହୁତ ସାରା ଗୀତ ଯେତେବେଳେ ଆପଣଙ୍କ ଡିମାଣ୍ଡ ଆସେ, ସବୁ ଜିନିଷକୁ ନେଇକି ଆପଣ ବହୁତ ୱେଲ୍ ପ୍ରେଜେଣ୍ଟ ମଧ୍ୟ କରନ୍ତି। ତ କେତେବେଳେ କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମତଃ ଅଡ଼ିଏନ୍ସକୁ ବି, ମାନେ ଆମର ଦର୍ଶକମାନଙ୍କୁ ଏଇଆ କହିବି, ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ କି ମା ସରସ୍ୱତୀ ସବୁବେଳେ ମୋ ପାଖରେ ଥାଆନ୍ତୁ। ଆଣ୍ଡ ଭଗବାନ ତ ସବୁବେଳେ ଲାଇଫଟାକୁ ମୋର ଚ୍ୟାଲେଞ୍ଜିଂ ବନେଇଛନ୍ତି। ଯେତେ ବି ଦୁଃଖ କଷ୍ଟ ଆସୁ, ଏତିକି ସାହସ ମିଳୁ କି ତାକୁ ସେଇଟା ମୁଁ ଓଭରକମ୍ କରିକି ଆଗକୁ ଯାଏ, ଆପଣମାନଙ୍କ ପାଇଁ ଭଲ ଭଲ ସୁନ୍ଦର ସୁନ୍ଦର ଗୀତ ଆଣେ, ନା କି ଖାଲି ରୋମାଣ୍ଟିକ୍, ନା କି ଡ୍ୟାନ୍ସ ନମ୍ବର, ଭଜନ ହଉ, ଏନି ସଙ୍ଗ ହଉ, ଆପଣମାନଙ୍କ ମନରେ ମୁଁ ସବୁବେଳେ ପାଇଁ ଥାଏ ଟିଲ୍ ଡେଥ୍। ମାନେ ମୋ ଡେଥ୍ ପୂର୍ବରୁ ଯେମିତି ପୁରା ଓଡ଼ିଶା ହଉ, ପୁରା ଦୁନିଆ ହଉ, ସମସ୍ତଙ୍କ ଆଖିରେ ଲୁହ ଥିବା ଦରକାର।
ନିହାତି ସମସ୍ତ ଅନେକ ଭଲ ପାଇବା ଦେଇଛନ୍ତି ଆପଣଙ୍କର ଗୀତ ମାଧ୍ୟମରେ, ସମସ୍ତଙ୍କ ହୃଦୟରେ ଆପଣ ଆପଣଙ୍କର ପରିଚୟ ତିଆରି କରିପାରିଛନ୍ତି। ଆମେ ଚାହିଁବୁ ଆପଣଙ୍କର ଯାହା ସ୍ୱପ୍ନ ଅଛି ସେ ସବୁ ବହୁତ ଜଲ୍ଦି ପୂରଣ ହଉ। ଏମିତି ସବୁବେଳେ ଗୀତ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ, ଆମ ଦର୍ଶକମାନଙ୍କୁ ସବୁବେଳେ ଏମିତି ଭେଟି ଦେଇଥାନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ଗୀତ ଶୁଣିଛୁ, ବହୁତ ଭଲ ଲାଗେ। ଆଜି ବହୁତ ସାରା କଥା ବି ହେଲୁ। Thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you so much.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ସକାଳରେ। ରହୁଛି, ନମସ୍କାର।